ନମସ୍କାର। ଆଜି ରବିବାର। ଯେହେତୁ ଚିରାଚରିତ ଭାବରେ ଆମେ ଅଭ୍ୟାସରେ ପଡ଼ିଯାଇଛନ୍ତି, ରବିବାର ଆମର ଦିଲ୍ କି ବାତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେ ଦିଲ୍ କି ବାତ କାର୍ଯ୍ୟକ୍ରମରେ ଆଜି ଆଉ ମୁଁ ସମୟ ଜୁଟେଇ ପାଇଲି। ଏଇଥିପାଇଁ ସକାଳୁ ଚର୍ଚ୍ଚ ପଳେଇଲି, ଖରାବେଳିଆ ସିଆଡ଼ୁ ଆସି ଟିକେ ଗଡ଼ି ପଡ଼ିଲି। ମନେ ଅଛି କାର୍ଯ୍ୟକ୍ରମ ହେବାର ଅଛି। ଅନ୍ୟ ଦିନ ବି କେତେ ଦିନ ସମୟ ମିଳେ, ସମୟ ମିଳିଲେ ବି କେତେ କ'ଣ ଗପିବ ମଣିଷ, କେତେ ଗୋଟା କଥା ଗପିବ। ଏମିତିରେ ବି ଖବରକାଗଜରେ ବା ଆଖବାରରେ ଆଉ ସେମିତି କିଛି ବିଷୟବସ୍ତୁ ନାହିଁ ଯେଉଁଟାକୁ ନେଇକି ଆମେ ଗପି ପାରିବା। ମୁଁ ବି ଚାହୁଁନି ଦୁର୍ଘଟଣା ଘଟଣାରେ ପ୍ରବଳ ଭରି ହେଇଗଲା। 2.5 ବର୍ଷ 3 ବର୍ଷ ଖଣ୍ଡ ହେବ, ଅଳ୍ପ କିଛି ସମୟ ପାଇଁ 2024 କିମ୍ବା ହଁ 2024 ବେଳକୁ ଅଳ୍ପ କିଛି ମାତ୍ରାରେ ମାସେ ଦେଢ଼ ମାସ ପାଇଁ ଶାନ୍ତ ପରିବେଶ ଟିକେ ଥିଲା, ଶାନ୍ତ ପରିସ୍ଥିତି ସାରା ବିଶ୍ୱରେ ଥିଲା। ତାପରଠୁ ତ ଘଟଣା ବହୁଳ ହେଇଗଲା। 24 ଘଣ୍ଟା ଏଇଠି ମଲେ ସେଠି ମଲେ, ବିଭିନ୍ନ ପ୍ରକାର ଦୁର୍ଘଟଣାରେ ଖବରକାଗଜ ଭରିଗଲା। କହି କହି ବୁଝି ବୁଝି ବୁଝେଇ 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 ବୁଝା ସେ ଗୋଟେ କଥା ନାହିଁ। ନିଜେ ପଢ଼ି ଅନ୍ୟକୁ ପଢ଼ା, ତେବେ ଯାଇ ଦେଶ ରହିବ ଗଢ଼ା। ନିଜେ ବୁଝି ଅନ୍ୟକୁ ବୁଝେଇ, ନିଜେ ଜାଣି ଅନ୍ୟକୁ ଜଣେଇ ହଉ ହଉ ଦୀର୍ଘ ପ୍ରାୟ 2.5 ବର୍ଷ 3 ବର୍ଷ ଖଣ୍ଡେ ଚାଲିଛି। ଏତିକିରେ ହେଲେ 10-15 ଦିନ ହେବ ଟିକେ ସୁରୁଖୁରୁରେ କାମ ଚାଲିଛି। ସବୁଆଡ଼େ ଟିକେ ଶାନ୍ତ ବାତାବରଣ, ଶାନ୍ତ ବାତାବରଣ, ମନ ଖୁସି ପ୍ରଫୁଲ୍ଲ, ମନ ଆନନ୍ଦ ପ୍ରତି ପ୍ରଭାତ। ଏମିତି ପରିସ୍ଥିତିରେ ଆଉ କେତେ ବା ଗପିବି? ସେ ଗୋଟାଏ କଥା ତ କହିସାରିଛି ଯେ ଜୀବନ ଅଳ୍ପ ସମୟ ପାଇଁ ଆମେ ଆସୁ। ଗୁଡ଼ା କୋଟେସନ୍ ମୁଁ ସ୍କ୍ରିନସଟ୍ ମାରିକି ରଖେ ଫେସବୁକ୍ରୁ। ଆମେ ସବୁ ଭଡ଼ାଟିଆ, ପୃଥିବୀରେ ଆମେ ସବୁ ଭଡ଼ାଟିଆ। ଏ ଭଡ଼ାଟିଆ ଦୁନିଆରେ ଆମେ ପରମାନେଣ୍ଟ ହେବାକୁ ସମସ୍ତଙ୍କର ଇଚ୍ଛା, କେମିତି ଗୋଟେ ପରମାନେଣ୍ଟ ହେଇଯିବା। ଆମେ ଯେମିତି ଚିନ୍ତାଧାରା ରଖୁଛନ୍ତି କି ଆମେ ଯେମିତି ଭାବନା ବିଚାର ରଖିକି ଜୀବନ ବଞ୍ଚୁଛନ୍ତି, ଯେମିତି ଆମ ମାଇଣ୍ଡ ସେଟ୍ଟା ଏମିତି, ଆମେ ଏଠି ପରମାନେଣ୍ଟ ସବୁଦିନ ରହିବା, ଯେଉଁଟାକି ଟୋଟାଲି ତ୍ରିବାର ନାସ୍ତି। ଆଉ ତ୍ରିବାର ନାସ୍ତି, ତ୍ରିବାର ନାସ୍ତି। ଗୋଟାଏ କଥା ସତ, ଆଜି ନାହିଁ ତ କାଲି ଆମକୁ ଦୁନିଆ ଛାଡ଼ିବ। ତେଣୁ ଗୀତ ଗୋଟେ ଅଛି ହ୍ୟୁମାନ ସାଗର, କ'ଣ ସେ ଗୋଟେ ଖ୍ରୀଷ୍ଟିଆନ ଗୀତ ଗୋଟେ ଆମର ଗୋଟେ ଅଛି, ମୋର ମନେ ପଡ଼ୁନି। ସବୁଦିନ ବିଦାୟ ନେବ, ସବୁଦିନ ବିଦାୟ ନେବ। ତାର କ'ଣ ମୁଖଡ଼ା ଫୁଖଡ଼ା ମୋର ମନେ ପଡ଼ୁନି, କିନ୍ତୁ ସବୁଦିନ ବିଦାୟ ନେବ ଏ ଦୁନିଆରୁ, ସବୁଦିନ ବିଦାୟ ନେବ, ସବୁଦିନ ଆମେ ବିଦାୟ ନେବୁ। ମୁଁ ତୁମକୁ ଗୋଟେ ଫେସବୁକ୍ରେ ଗୋଟେ ଲାଇନ୍ଟେ ଲେଖିଥିଲି, ଗୋଟେ କୋଟେସନ୍ କେବେ ଗୋଟେ ମାସେ ଦେଢ଼ ମାସ ତଳେ। କ'ଣ କି ମନେ ପଡ଼ୁନି, "Live your day like last day of your life." ଆଜି ଦିନକୁ ଜୀବନର ଶେଷ ଦିନ ଭଳି ବଞ୍ଚନ୍ତୁ। ଏଇ କଥା ମୁଁ ଗୋଟେ ଦୁଇଟା ଭିଡ଼ିଓରେ ବି କହିଛି, ସେଇ କଥା ପୁଣି ରିପିଟ୍ କରୁଛି। ହସ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଏଇ ତ ଗୋଟେ ବଡ଼ ବିଡ଼ମ୍ବନା ଯେ ଆମକୁ ଲାଗୁଛି ଯାହା ପାଖରେ କୁହନ୍ତିନି କି ଯିଏ କିଛି କାମ କାର୍ଯ୍ୟ ନ କଲେ ସିଏ କି ବାବା ହେଇଗଲା। ଲୋକ ତାର ଯଦି ଡେଉଁରିଆ ବାନ୍ଧି ଡେଉଁରିଆ କିଣିବେ କହିଲେ, ଆଜ୍ଞା ଆମର କାମ କେମିତି ହେବ, ଆମର ବାହାଘର କେମିତି ହେବ, ତାକୁ ସଲ୍ୟୁସନ୍ ମାଗିବେ। ଏଇ ଟାଇପ୍ର ଜାମାନା। ମୋତେ ବେଳେବେଳେ ସେମିତି ହସ ମାଡ଼େ। ମୋତେ ଯେଉଁ ପ୍ରକାର ଭାବରେ ପ୍ରଭୁ କଢ଼େଇକି ଆଣିଲେ ରାସ୍ତା, ଲାଷ୍ଟକୁ ମୁଁ ସଲ୍ୟୁସନ୍ ଦେଉଛି ଦୁନିଆକୁ, କ'ଣ ହେବ କ'ଣ ନାହିଁ। କିଛି ବଡ଼ପଣ ହେଲା ଭଳି ହେଇଯାଉଛି, କିନ୍ତୁ କିଛି କ୍ଷମା କରିବେ, ସେମିତି ଭାବିବେନି। ମୁଁ ସଲ୍ୟୁସନ୍ ଦେଉଛି। ହାଲାକି ଘରେ ମୋ ପରିବାରରେ ମୋର ମୋତେ ବିଶେଷ କିଛି, ଯେହେତୁ ସାନ ପୁଅ, ମୋର ବିଶେଷ କିଛି ଦବଦବା ନାହିଁ। କେତେଟା କେସ୍ରେ କେଉଁଠି କେମିତି କେସ୍ରେ ମୁଁ ଗୋଟେ ହଡ଼ବଡ଼େଇକି ବାପାଙ୍କୁ ଆତୁରତା ସହିତ କି ଆଦରର ସହିତ ମୁଁ କହିଦେବି, ଏମିତି କରିବା ବାପା, ସେମିତି କରିବା, ସେମିତି କରିବା, ହଁ ଶୁଣେ, ହଁ ଶୁଣିବି, ହଁ ରହ ତୁ ରହ, ତା କଥା ବୁଝୁନି। କିନ୍ତୁ ସେଇ ଲୋକ ଦୁନିଆକୁ ଆଜି ପାଠ ପଢ଼ୁଛି, ପାଠ ପଢ଼ୁଛି ନାହିଁ ତ ସଲ୍ୟୁସନ୍ ଦେଉଛି। ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ମଝିରେ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ମୋର ଆଖି ଗୋଟେ କେମିତି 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 ଲାଗୁଛି। ସେ ଆଖି କେମିତି କେମିତି ଲାଗୁଛି ସଲ୍ୟୁସନ୍ ବି ମୁଁ ବାହାର କରିଦେଲି। କ'ଣ ସେ ସଲ୍ୟୁସନ୍? ସଲ୍ୟୁସନ୍ ହେଲା ଯେ କ୍ଷମା ଚାହୁଁଛି, ମୁଁ ରାସ୍ତାରେ ଚାଲି ଚାଲି ଭିଡ଼ିଓ କରୁଛି, ଭିଡ଼ିଓ ନୁହଁ, ମୁଁ ଅଡ଼ିଓ ରେକର୍ଡ଼ିଂ କରୁଛି।
ରାସ୍ତାରେ ଚାଲି ଚାଲି ମୋତେ ସମ୍ଭବ ହେଲାନି ଘରେ, ତେଣୁ ମୁଁ ରାସ୍ତାରେ ଚାଲି ଚାଲି ଆପଣମାନଙ୍କୁ ଚାରିପଦ କଥା ଶୁଣେଇବି ବୋଲି କହୁଛି। ଲମ୍ବା ଭିଡ଼ିଓ ହେଇପାରେ, ଲମ୍ବା ଅଡ଼ିଓ ହେଇପାରେ, ଲମ୍ବା କାହାଣୀ ହେଇପାରେ, କିଛି ବ୍ୟସ୍ତ ହେବାର ନାହିଁ। ଶୁଣି ଚାଲିଲେ ଟିକେ ନଏଜ୍ ଆସିପାରେ, ବ୍ୟାକଗ୍ରାଉଣ୍ଡ ନଏଜ୍। ଘରେ ଥିଲେ ବି ସେ ଗୋଟେ କଥା ଏକା ହୁଏ। ମାଆଙ୍କର କିଚେନ୍ କାମ, ତାଙ୍କ ଯାବତୀୟ କାମରେ ମୁଁ ଘରୁ ଘରୁ ଘୁଞ୍ଚିପାରେନି। ଆଜି ସୁଯୋଗ ମିଳିଛି, ରାସ୍ତାରେ ଚାଲିଛି, ମୁଁ ଆପଣମାନଙ୍କୁ ଗୁଡ଼ାଏ କଥା କହିବି। ହଁ, କହୁଥିଲି ଗୋଟେ ଟପିକ୍ ଥିଲେ, ଆଖି କେମିତି କେମିତି ଲାଗୁଛି। ସେ ଆଖି କେମିତି କେମିତି ସଲ୍ୟୁସନ୍ ପାଇଛି। ମୁଁ ଚଣା ଗୁଣ୍ଡ ଚୋବାଉଛି, ଚଣା ଚୋବେଇକି ତାର ସଲ୍ୟୁସନ୍ ବାହାର କରିଛି। ଭଲ ବି ଲାଗୁଛି ମୋତେ କିଛି ସମୟ, 4-6 ଦିନ ହେଲାଣି। ବ୍ୟକ୍ତିଗତ କଥା ବେଶୀ ତର୍ଜମା କରିଦେଉଛି ମୁଁ ଲାଷ୍ଟ 2-4 ମାସ ହେଲାଣି। ବ୍ୟକ୍ତିଗତ କଥାକୁ ବେଶୀ ପ୍ରାୟୋରିଟି ଦେବାଟା ବି ଠିକ୍ ନୁହଁ। ମୁଁ ବି ସେଥିରେ ସପକ୍ଷବାଦୀ ନୁହଁ ଯେ ନିଜର ବ୍ୟକ୍ତିଗତ, ନିଜର ଇଏ ହେଲା, ସିଏ ହେଲା। କିଛି ଲୋକଙ୍କର ଦୁନିଆଦାରୀ ବିଷୟରେ ବେଶୀ ଜାଣିବାକୁ ଇଚ୍ଛା ନାହିଁ। ତମ ବିଷୟରେ କୁହ, ନିଜ ବିଷୟରେ କୁହ, ଆମେ ତମଠୁ ଶିଖିବୁ, ତମଠୁ ଜାଣିବୁ। ଏମିତି ବି କିଛି ଅଛି। କୁହନ୍ତିନି, ନିଜ କମ୍ପୋଜିସନ୍ ନିଜେ ଗାଇବାକୁ ପଡ଼େ, ନହେଲେ କିଏ କାହିଁ ଶୁଣିବ? ତମ ନିଜ କମ୍ପୋଜିସନ୍ ନିଜେ ଗାଇବାକୁ ପଡ଼ିବ, ନହେଲେ ତମ କମ୍ପୋଜିସନ୍ ଲୋକ କେମିତି ଜାଣିବେ? ଲୋକ ନିଜ କମ୍ପୋଜିସନ୍, ଯିଏ ଯାହାର କମ୍ପୋଜିସନ୍ ଜାଣିଲା ଜଣାପଡ଼ିବ ଆଉ, ନହେଲେ କେମିତି ହେଉଛି? ଏଇ ଗୋଟେ କଥା। ତେଣୁ ବ୍ୟକ୍ତିଗତ ଚର୍ଚ୍ଚାକୁ ମୁଁ ଆସୁନି, ଆଉ ସାମୂହିକ ଚର୍ଚ୍ଚାର ବି କିଛି ଇସ୍ୟୁ ନାହିଁ ଯେଉଁଥିରେ ଯେଉଁଟାକୁ ନେଇକିରି କିଛି ତର୍କ ବିତର୍କ କି ଆଲୋଚନା ଡିସ୍କସନ୍ କରିପାରିବା। ବୁଝିଲ କଥା କ'ଣ? ତାହେଲେ ଏ ଯେଉଁ ଦେଶ ସାରା ଗୋଟେ ମାହୋଲ ଚାଲିଛି ସୋନମ ୱାଙ୍ଗଚୁକ ସାର୍ଙ୍କୁ ନେଇକିରି, ସେ ଚର୍ଚ୍ଚା ଯେତେ ଗମ୍ଭୀର ଗମ୍ଭୀର ତ ନାହିଁ, ଯେତିକି ସ୍ପ୍ରେଡ଼ ହେଇଛି, ସେଟା କିଛି ଦିନ ସେ ପାଖ ଆଖ ଏରିଆରେ, ଦିଲ୍ଲୀ ପାଖାପାଖି ଅଞ୍ଚଳରେ ସେଟା ଚାଲିଥିଲା। ତା ବାଦେ ସେଟା ହଠାତ୍ କ'ଣ ହେଲା ନା, 17 15 ଦିନ, 17 ଦିନ ଯେତେବେଳେ ତାଙ୍କର ଫାଷ୍ଟିଂ ଚାଲିଲା ୱାଙ୍ଗଚୁକ ସାର୍ଙ୍କ, ତାପରେ ଯେ କଥାଟା ସ୍ପ୍ରେଡ଼ ହେଲା, ସ୍ପ୍ରେଡ଼ ହେଇକି ତାକୁ ସିରିୟସଲି ନେଲେ ଲୋକ। ଆରେ, 15-18 ଦିନ ହେଲାଣି ସେ ଗୋଟେ ଭୋକ ଉପାସରେ ବସିକି ଷ୍ଟ୍ରାଇକ୍ କରୁଛନ୍ତି, ଏଟା ଗୋଟେ ସମସ୍ୟାର କଥା। ମୁଁ ବି ମନେ ମନେ ଭାବୁଥିଲି, କ'ଣ ୟା ଗୋଟେ କଥା, ଛୋଟିଆ ଇସ୍ୟୁ, ପରୀକ୍ଷା ବାତିଲ ହେଉନି, ପରୀକ୍ଷା କାହାର ବାତିଲ ହେଉନି ନା ପରୀକ୍ଷା ସବୁବେଳେ ହେଉଛି। ଏମିତି କେବେ କ'ଣ କେଡ଼େ କେଡ଼େ ଇସ୍ୟୁ ହେଇଛି, କେଡ଼େ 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 ସରକାର ହେଇଛି, ସେଗୁଡ଼ା କିଛି ନାହିଁ। ତା ପାଇଁ ବୋଲିକିରି 15-18 ଦିନ ଲୋକ ଅନଶନରେ ବସିବା, ନ ଖାଇ ନ ପିଇ ବସିବା, ଏ ବଡ଼ ମୁସ୍କିଲ କଥା ତ। ଏମିତି କ'ଣ ଗୋଟେ ବଡ଼ ଇସ୍ୟୁ ହେଲା? ହଁ, ହେଲା, 18 20 କି 50 ପିଲା ପ୍ରାଣ ହାରିଦେଲେ। ମୁଁ ତାଙ୍କ ସପକ୍ଷରେ କେବେ ହେଲେ କହିବିନି ଯିଏ ପ୍ରାଣ ହାରିଦେଲା। ଆରେ, ପାଠ ପଢ଼ିବା ଲୋକ ତମେ, ତମେ ପାଠ ପଢ଼ିବ, ଆଜି ପରୀକ୍ଷା ହେଇପାରେ କି 2 ମାସ ପରେ ହେଇପାରେ, ତୁମର ପ୍ରିପାରେସନ୍ ତ ଚାଲିଛି, ଚାଲିବ। ପେପର ଲିକ୍ ହେଇଗଲା, ସିଏ ଗୋଟେ ଇସ୍ୟୁ ପାଇଁ ତୁମ ଜୀବନ ହାରିଦେବ? ଏମିତି ପା ଗାଁ ଗଣ୍ଡାରେ ହୁଏ। ବାହାଘର ହେବାର ଥିବ, ବଡ଼ ଭଉଣୀ ବାହା ହେବାର ଥିବ, ବଡ଼ ଭଉଣୀ କୁଆଡ଼େ ଛୁ ମାରିଯିବ, ତା ଦେହରେ ସାନ ଭଉଣୀ ବାହା ହୁଏ। ଏମିତି ବି ଇସ୍ୟୁ ହେଇଛି। ଏ କ'ଣ ଗୋଟେ କଥା? ପେପର ଲିକ୍ ହେଲା, ତା ପାଇଁ ଲୋକ ଜୀବନ ହାରିଦେବ? ମୁଁ ଫେଲ୍ ହେଇଗଲି, ମୁଁ ସିଏ ହେଇଗଲି। ଆରେ, ଜୀବନ ବଞ୍ଚିବା ପାଇଁ ଆଇଛ, ଆଉ ବଞ୍ଚିବାର ଇଚ୍ଛା ନାହିଁ ଥିଲେ ମରିଗଲା, ଆମର କ'ଣ କରୁ? ତମ ପାଇଁ ଆମେ ଭୋକରେ ମରିବୁ ନା ଅନଶନ କରୁ? ବୁଝିପାରୁଛ ନା? ତମର ଯଦି ଜୀବନ ବଞ୍ଚିବାର ଇଚ୍ଛା ନଥିବ, ତମେ ହାରିଲେ ହାରିବ, ଆମର କ'ଣ ଗଲା? ସେ ପାଠ ପଢ଼ିବା ପିଲା ଯଦି ମେଣ୍ଟାଲି ଏତେ ୱିକ୍ ରହିବେ, ଏତେ ଦୁର୍ବଳ ରହିବେ, ସିଏ କହିବେ ଆମର ପେପର ଲିକ୍ ହେଲା, ମରିଯିବୁ, ଇଏ ହେଇଗଲା ହେଇଯିବୁ, ସିଏ ହେଇଗଲା ସରିଯିବୁ, ତାଙ୍କୁ କ'ଣ କରାଯାଇପାରିବ? ତାକୁ ନେଇ ଗୋଟେ ଇସ୍ୟୁ ତ ଶିକ୍ଷା ବ୍ୟବସ୍ଥାଟା ହିଁ ଗୋଟେ ବଡ଼ ଇସ୍ୟୁ। ଶିକ୍ଷା ବ୍ୟବସ୍ଥାଟା ହିଁ ସବୁଠୁ ବଡ଼ ଇସ୍ୟୁ। କାହିଁକିନା ଶିକ୍ଷା ବ୍ୟବସ୍ଥାରେ ଯାହା ଆମୂଳଚୂଳ ପରିବର୍ତ୍ତନ ହେଇଛି କି ହେଉଛି, ଯାହା 30-40 ବର୍ଷ ତଳେ ଥିଲା, ସେ ଶିକ୍ଷା ବ୍ୟବସ୍ଥା ଆଜି ଅଛି କି ନାହିଁ? ଲେଖା ଲେଖି, ବିଭିନ୍ନ ପ୍ରକାର ମାର୍କ, ଯେଉଁ ଓରାଲ, ଭାଇବା, ଇଏ ଦୁନିଆ ପ୍ରକାର ପ୍ରାକ୍ଟିକାଲ ଅମକ ସମକ କରିକିରି ଲାଷ୍ଟକୁ 50% MCQ, 50% analysis, ଏମିତି କରି ଫେଣ୍ଟା ଫେଣ୍ଟି କରି ଶିକ୍ଷା ବ୍ୟବସ୍ଥାଟା ଆଉ କିଛି ନାହିଁ କହିଲେ ଚଳେ। ସେ ଚର୍ଚ୍ଚ ଟପିକ୍ ମୁଁ ଏଇଥିପାଇଁ ଯାଉଛି, ଶିକ୍ଷା ବ୍ୟବସ୍ଥାକୁ ନେଇକିରି ଯେହେତୁ ୱାଙ୍ଗଚୁକ ସାର୍ ଆମର ଅନଶନରେ ବସିଲେ 15-18 ଦିନ, ସେମିତି କିଛି ବଡ଼ ଇସ୍ୟୁ ନାହିଁ। ଏ ଟେକ୍ନିକାଲ ଯୁଗରେ ପିଲା ଘରେ ବସି ହ୍ୱାଟ୍ସଆପ୍ରେ ପାଠ ପଢ଼, ଅନଲାଇନ୍ ପାଠପଢ଼ା, କୋଚିଂ, ଅନଲାଇନ୍ କ୍ଲାସ୍, ଅନଲାଇନ୍ ପାଠପଢ଼ା, ଏମିତି ଯୁଗରେ ଆଉ ଆମେ ଥିଓରି କ୍ଲାସ୍ ରୁମ୍ ପାଠ ଅଛି କି? ଲାଇଭ୍ କ୍ଲାସ୍ ଆଉ ଅଛି କି? ସାର୍ ବସିବେ, ପିଲା ବସିବେ, ସେମିତି କିଛି କ୍ଲାସ୍ ନାହିଁ। ଅନଲାଇନ୍ ଟେକ୍ନିକାଲ୍ ସବୁ ହେଇଗଲା। ସେମିତି ସିଚୁଏସନ୍ରେ ଆମେ ପାଠପଢ଼ାକୁ ଦେଖି ଲେଖିବା, ଇଏ କରିବା, ସିଏ କରିବା, ରୋବୋଟ ପାଠ ପଢ଼ିବାକୁ ବସିଲାଣି, କମ୍ପ୍ୟୁଟର ପାଠ ପଢ଼ିବାକୁ ବସିଲାଣି। ଏସବୁ ଜିନିଷ ଆଉ ଧରିକି ବସିଲେ କ'ଣ ହେବ? ସେ ପରିସ୍ଥିତି ପିଲା ଖଣ୍ଡେ କିଏ ଆତ୍ମହତ୍ୟା କରିଦେଲେ, କିଏ ସୁଇସାଇଡ଼୍ କରିଦେଲା, ତା କଥାକୁ ନେଇକିରି ତୁମେ 10-15 ଦିନ ଅନଶନରେ ବସି ପଡ଼ିଲ। ଏ ଈଶ୍ୱର ନ କରନ୍ତୁ ତୁମକୁ କ'ଣ ହେଇଯାଉ, ଇଏ ଶିକ୍ଷାବିତ୍, ତମ ଗୋଟେ ଶିକ୍ଷାବିତ୍, ଜଣାଶୁଣା ଲୋକ, ତମେ କିଛି ଗୁଡ଼ାଏ କାମ କରୁଛ, ସେ ଲାଦା ଶ୍ରୀନଗର ସେ ଗୋଟେ ତମ ଅଞ୍ଚଳରେ ଭଲ କାମ କରୁଛ, କ'ଣ ନାଁ ଅଛି, ତମକୁ ଇନ୍ସପାୟାର ହେଇଛି, କିଛି ଫିଲ୍ମ ହେଇଛି ବୋଲି ଶୁଣିବାକୁ ମିଳୁଛି। ଏମିତି ପରିସ୍ଥିତିରେ ତମେ ଯାହା ହେଲେ ବି ଆପଣ ଜଣେ ଶିକ୍ଷାବିତ ଲୋକ, ଜଣାଶୁଣା ଲୋକ, ଛୋଟିଆ ଗୋଟେ ଇସ୍ୟୁ ପାଇଁ ଏବେ ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ବି ଦେଲା, କ'ଣଟା ଆଲୁଅ ହେଇଯିବ? କ'ଣଟା ଆଲୁଅ ହେଇଯିବ? ନା ଦେଶଟା କ'ଣ ଅନ୍ଧାର ଥିଲା ଆଲୁଅ ହେଇଯିବ? ତାକୁ ପୁଣି 5 ଦିନ ପରେ, 5 କି 2-4 ମାସ ପରେ ଆଉ ବିଭାଗରେ ବସେଇଦେ, କ'ଣଟା ଲାଭ ହେବ? ଶିକ୍ଷା ଲୋକ ଆଉ କୋଉଠି ବସେଇଦେ, କ'ଣଟା ଲାଭ ହେବ? ଏମିତିରେ ବି ଗୁଡ଼ାଏ ଲୋକ ତାଙ୍କ ପାଠରେ ମିଶୁଛନ୍ତି ବିଜେପିରେ, ଲାଭଟା କ'ଣ ହେବ? କିଛି ବଡ଼ କଥା ନାହିଁ। ହେଲା, ଡେମୋକ୍ରାଟିକ୍ କଣ୍ଟ୍ରିରେ ସମସ୍ତଙ୍କର ପ୍ରତିବାଦ କରିବାର ସ୍ୱାଧୀନତା ଅଛି, ସମସ୍ତେ ପ୍ରତିବାଦ କରିପାରିବେ, ସମସ୍ତଙ୍କର ସ୍ୱାଧୀନତା ଅଛି, କହିପାରିବେ, ବାକ୍ ସ୍ୱାଧୀନତା କରିବେ, ସବୁ ସ୍ୱାଧୀନତା ଅଛି, କାହାକୁ ମନା ନାହିଁ। ଦେଶରେ ବୁଲୁନ, ସଂଗଠନ କରୁନ, ରାଜ୍ୟ ରାଜ୍ୟ ପ୍ରତି ଡିଷ୍ଟ୍ରିକ୍ଟରେ ସଂଗଠନ କରୁନ, ଯୁବକ ଯୁବତୀ ମେଳି କରୁନ, କିଏ ମନା କରୁଛି? ମେଳି କରୁନ, ପ୍ରବଚନ ଦେଉନ, ଉଦ୍ବୋଧନ ଦେଉନ, ଭାଷଣ ଦେଉନ। ଦେଶଦ୍ରୋହୀ କାହିଁକି ହେବ? ଦେଶ ସପକ୍ଷରେ ଦେଶ କ'ଣ ସ୍ୱାଧୀନତା ହେବାର ଅଛି? ଦେଶ ବିରୁଦ୍ଧରେ କହିବ ଯଦି ପଲିଟିକାଲ ପାର୍ଟି କରିବ, କୋକର ଜନତା ପାର୍ଟି କି କରୁଛ, ଜନତା ପାର୍ଟି ତ କରୁଛ ରାଜନୈତିକ ଲକ୍ଷ୍ୟ ରଖିକିରି, ରାଜନୈତିକ ଲକ୍ଷ୍ୟ ରଖି ପିଲାଙ୍କୁ ଏକଜୁଟ କରୁନ, ଦଳ କରୁନ, ଯୁବକ ଯୁବତୀ ସାମିଲ କରୁନ, 30 କୋଟି 40 କୋଟି ଯୁବକ ଯୁବତୀ ଅଛନ୍ତି, ସାମିଲ କରୁନ, କ'ଣ ଅସୁବିଧା ଅଛି? ତ ତାକୁ ତା ଦେଖି ଅନ୍ୟାନ୍ୟ ଦଳରୁ ବି କିଛି ନେତା ଆସି ତୁମ ସହିତ ଯୋଗ ଦେବେ, ଯେମିତି ଅନଶନ ବସ୍ତି ଯୋଗ ଦେବେ, ଚାଲୁ। ଇଏ ଗୋଟେ ସିଷ୍ଟମ୍। ଆଉ ତୁ ସିଆଡ଼କୁ ଅନଶନ କରୁଛୁ, ମରି ମୁରା ଗଲେ ଗୋଟେ ବିଚାର ହେଇଯିବ। ତେଣୁ ମୁଁ ଫେସବୁକ୍ରେ ଲେଖୁଥିଲି, ଆଉ ଟେକିକି ନିଅନ୍ତୁ ସିଆଡ଼େ, ଟ୍ରିଟମେଣ୍ଟ କରନ୍ତୁ। 18-20 ଦିନ ଗୋଟେ ଲୋକ ଉପବାସ ରହିଲାଣି, ଇଏ କ'ଣ କମ୍ ଛୋଟିଆ କଥା ହେଇଛି? ସେ ଦେଖିବାକୁ କିନ୍ତୁ ହାଲକା ପତଳା ଲୋକ, ସେ ତ 18-20 ଦିନ ଉପବାସ ରହିବ, ଅନଶନ କରିବ, ସେ କ'ଣ ଛୋଟିଆ ହେଇଛି? 20% ଡେଡ୍ ହେଇଗଲାଣି ତାଙ୍କ ବଡ଼ି ବୋଲି କହୁଛି ସୋସିଆଲ ମିଡ଼ିଆ। ମୁଣ୍ଡ ଅବସ୍ଥା ଖରାପ, ଯାହା ଯାହା ତାକୁ ନିଆଁ ନେଇ ତାକୁ ସିଲାଇନ୍ ଫିଲାଇନ୍ ଚଢ଼େଇକି ତାକୁ ଚାଙ୍ଗା କର, ଚକାଚକ କରିକି। ଆରେ ତୁ ବଞ୍ଚି, ତମେ ବଞ୍ଚିଥିଲେ ଭାଇ, ଆପଣ ବଞ୍ଚିଥିଲେ ଭାଇ, ଆମେ କେତେ କଥା କରୁ, ମରିଗଲେ କ'ଣ ହେବ? ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଏମିତି ଗୋଟେ ଗଙ୍ଗା ନଦୀ ବିଷୟରେ କିଏ ଗୋଟେ କ'ଣ ଷ୍ଟ୍ରାଇକ୍ରେ ବସିଲା। ସିଏ ଗୋଟେ IIT professor, ତା ନାଁ ମୋର ମନେ ରହିଲାନି, ବୁଢ଼ା ଲୋକଟେ ଗୋଟେ IIT professor, Ganga ନଦୀ ପ୍ରଦୂଷଣ ନା କେଉଁ ଗୋଟେ ଇସ୍ୟୁକୁ ନେଇକରି କି 100 ଦିନ 120 ଦିନ ମୁଁ ଉପବାସ କଲା। ସିଏ ସେମିତି ମରିଗଲା ସିନା, ଆଉ କିଛି ହେଲାନି। ତା ପରବର୍ତ୍ତୀ ଗଙ୍ଗା ମେୟାକୁ ନେଇକରି ତ କେତେ କ'ଣ ପ୍ରୋଜେକ୍ଟ ହେଇଛି, ସରକାର କରୁଛନ୍ତି, ବିଜେପି ସରକାର। ଯାହା ହଉ, ସେ ପ୍ରଦୂଷଣ, ସେ ଗଙ୍ଗା ନଦୀ ପ୍ରଦୂଷଣକୁ ମୁଁ ଯାଉନି, ସେ ଟପିକ୍କୁ ମୁଁ ଯାଉନି, ଗଙ୍ଗା ନଦୀ ପ୍ରଦୂଷଣ ଟପିକ୍କୁ ମୁଁ ଯାଉନାହିଁ। କଥା ହେଉଛି, ଭୋକରେ ରହିକି ଅନଶନ କରିବା ଇଏ ଗୋଟେ ପୁରୁଣା କାଳିଆ ଢାଞ୍ଚା, ଏ ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ଅସ୍ତ୍ର। ଭୋକ ରହି ଅନଶନ କରିବା, ଖାଦ୍ୟ ଗ୍ରହଣ କରିବାନି, ସରକାରଙ୍କୁ ମାନସିକ ଚାପ ପକାଇବା, ଆମ କାମ କରିବାକୁ ବାଧ୍ୟ କରିବା। ହେଲା, ଏ ଫଣ୍ଡା ଏବେ ବି ଅଛି, ଆଜି ଆଗକୁ ବି ରହିବ। କିନ୍ତୁ ଏଠି ଜୀବନକୁ ବିପଦରେ ପକେଇ କ'ଣ ହୁଏ? ତମେ ବଞ୍ଚିଥିଲେ ନା ସବୁ ଅନଶନ କରିବ, ତମେ ବଞ୍ଚିଥିଲେ ନା, ମରିଗଲା ପରେ ଯେଉଁ ଲୋକ ଆଜି ତୁମ ପାଖରେ ନାରାବାଜି କରୁଛି ଜିନ୍ଦାବାଦ ଜିନ୍ଦାବାଦ, ସେଇ ଲୋକ ମରିଗଲା ପରେ ଆଉ କ'ଣ ଅମର ଅମର କରିଦେବେ, ସରିଲା କଥା। ନିଜେ ବଞ୍ଚିଥିଲେ, ନିଜେ ଜିଇଁଥିଲେ, ତାପରେ ଦେଶ କଥା ଚିନ୍ତା କରିବା। ମରିଯାଇକି ଦେଶ କଥା ଚିନ୍ତା ହେଲା, ଈଶ୍ୱର ସେମିତି ସେଟା କହିବାଟା ଅତ୍ୟୁକ୍ତି ହେବ। ଈଶ୍ୱର ଅନେକ ଲୋକ ଏମିତି ତିଆରି କରୁଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ସୈନିକ ହୁଅନ୍ତୁ, ସେ ଖୁଦିରାମ ବୋଷ ହଉ କି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଦେଶ ପାଇଁ ଜୀବନ ଦେଇକି ଆଣିଛନ୍ତି। ପରିସ୍ଥିତିରେ ସେମାନେ ପଡ଼ିଛନ୍ତି, ହେଇଛନ୍ତି, ଫାଶୀ ଖୁଣ୍ଟରେ ବି ଝୁଲିଛନ୍ତି। ତାହେଲେ ଗୋଟେ ପଲିଟିକାଲ ଏଜେଣ୍ଡା, ଗୋଟେ ଛୋଟିଆ ଇସ୍ୟୁ ନେଇକିରି ଗୋଟେ ଜିଦ୍ଦି କରିକି ଆପଣ ଅନଶନରେ ବସିଯିବେ, ସେଠି ଲୋକ ଆସି ବାହା ନେବେ, ଫଟୋ ଉଠିବ, ଭିଡ଼ିଓ ହେବ, ନ୍ୟୁଜ୍ରେ ବାଜିବ। ସିଏ କ'ଣ ଗୋଟେ ଛୋଟିଆ, ସିଏ ଗୋଟେ ଚର୍ଚ୍ଚା? କ'ଣ ଚର୍ଚ୍ଚା ନା ଶିକ୍ଷା ବ୍ୟବସ୍ଥାରେ ବିରାଟ ପେପର ଲିକ୍ ହେଲା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦିଅ, ୟାକୁ ନେଇ ଗୋଟେ ଅନଶନ କରିବ। ଦେଶରେ କେତେ କ'ଣ ଇସ୍ୟୁ ପଡ଼ିଛି, କେତେ କ'ଣ ସମସ୍ୟା ଅଛି, ସେ କଥା ଗଲା କୁଆଡ଼େ? କ'ଣ ନା ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦିଅ, ଧର୍ମେନ୍ଦ୍ର ଇସ୍ତଫା ଦେଇଦିଅ, ଆମେ ନହେଲେ ଅନଶନରୁ ଉଠିବୁନି। ଇଏ ଗୋଟେ କଥା? ଇଏ ଗୋଟେ ଇସ୍ୟୁ ହେଇଛି, ତାକୁ ନେଇ ଚର୍ଚ୍ଚା କରିବା? କ୍ଷମା ଚାହୁଁଛି, ଆଜି ଘରେ ଯେହେତୁ ଭିଡ଼ିଓ ବନି ପାରିଲାନି, ମୁଁ ବି ଟିକେ ନେଗ୍ଲେକ୍ଟ କଲି ବୋଲେ ଦେଖିବା କ'ଣ ସନ୍ଧ୍ୟାବେଳେ ଯଦି ବୁଲିବା ବାହାରିବା, ରାସ୍ତାରେ ଚାଲି ଚାଲି ଚାରିପଦ କଥା ଆପଣଙ୍କୁ କହିବି। ସେଇ ଦୃଷ୍ଟିରୁ ରେକର୍ଡ଼ିଂ କରୁଛି। ମୋବାଇଲ ସ୍କ୍ରିନ୍ ଅଫ୍ କରି ପକେଟରେ ପୁରେଇ ଦେଇଛି, ସାର୍ଟ ପକେଟରେ। ମୁଁ ମୋର ଇଆଡ଼େ ଗପି ଚାଲିଛି, ରାସ୍ତାରେ ବାଇକ୍ ହେଉଛି, ଟେମ୍ପୋ ଅଛି, ସବୁ ହେଉଛି, ଚାଲିଛି ଆଉ। ହଁ ବାପା, ହଁ, ଆଉ କ'ଣ ଇସ୍ୟୁ ଅଛି? ମୁଁ ତ ଚାହୁଁନି କୌଣସି ଇସ୍ୟୁକୁ ନ ହଉ, କୌଣସି ଇସ୍ୟୁ ହଉ ବୋଲି ମୁଁ ତ ଚାହୁଁନି। ଖାଇବା ପିଇବା ଅଳିକ ଜୀବନ, ଅଢ଼େଇ ଦିନର ସପନ, ଖାଇବା ପିଇବା ଖୁସିରେ ରହିବା, ବୁଝିଲେ?
ଆଉ କିଛି କଥା ନାହିଁ। ଇସ୍ୟୁ କାହିଁକି ହେବ? ଇସ୍ୟୁ କାହିଁକି ହେବ? ଇସ୍ୟୁ ସେଇଠି ହେବ ଯେଉଁଠି ଆମର ମନ ଖୁଜୁବୁଜୁ ହେଉଥିବ, କ'ଣ ଗୋଟେ କରିଦେବା, କ'ଣ ହେଉଯାଉ, କ'ଣ ଗୋଟେ ଖୁଡ଼ୁମୁଡ଼ୁ ହେଇଯାଉ, ଏମିତି ଭାବୁଥିବ, ସେଇଠି ଇସ୍ୟୁ ହେବ। ଇସ୍ୟୁ କାହିଁକି ହେବ? ଖାଇବା ପିଇବା, ନିଜ ଯାହା ଲେଖା ତାର ଦେଖିବା, ନିଜ ପରିବାର, ନିଜ ଘର ଦ୍ୱାର, ଏମିତି ଦରକାର ନା ହେଲେ ଟେନସନ୍ ନାହିଁ। ଆମେ ବଞ୍ଚି, ନିଜେ ବଞ୍ଚି ଅନ୍ୟକୁ ବଞ୍ଚା, ନିଜେ ପଢ଼ି ଅନ୍ୟକୁ ପଢ଼ା, ତେବେ ଯାଇ ଦେଶ ହୋଇବ ଗଢ଼ା। ଏମିତି କଥା ସବୁ କହିଛନ୍ତି। ଆମେ ନିଜ କଥା ଠିକ୍ କରିବା, ନିଜେ ଠିକ୍ ରହିବା, ତାପରେ ଦେଶ ଅନ୍ୟ କଥା ଚିନ୍ତା କଲେ ହେବ। ସେଇଟା କଥା ବାଇବେଲ ମଧ୍ୟ ଲେଖା ହେଲା। କ'ଣ ଲେଖା ହେଲା? ଆରେ କପଟି, ଆରେ କପଟି, ତମ ଆଖିର କୁଟା ଟିକକ କାଢ଼ି ପକା, ତାପରେ ଯେ ଅନ୍ୟର ଆଖିର କୁଟା ଟିକ କଥା ଚିନ୍ତା କରିବ। ତମେ ତ ଯାଇକିରି ପଡ଼ୁଛ ଦଲଦଲରେ, ତମେ କାହା କଥା କହୁଛ? ଯେଉଁ କଥା ଅପଡ଼େଟ୍ ଭର୍ସନଟା କ'ଣ ତାର ଅପଡ଼େଟ୍, ସେ ସେଣ୍ଟେନ୍ସର ଅପଡ଼େଟ୍ ଆଜିକା ଭର୍ସନ ହେଉଛି ମଦୁଆ ନିଶା ନିବାରଣ କରିବ, କାଛୁ କୁଣ୍ଡିଆ ବାଲା ଔଷଧ ବିକିବ, ଏମିତି କଥା ନା? ହଁ, ଆଗ ନିଜେ ଠିକ୍ ହୁଅ, ଆଗେ ନିଜେ ଠିକ୍ ହୁଅ, ତାପରେ ଅନ୍ୟକୁ କହିବ। ତେଣୁ ଆମ ଓଡ଼ିଆର ସମସ୍ତଙ୍କ ପାଟିରେ ସେ ଗୋଟେ କଥା ଅଛି ଗାଁ ଗହଳିରେ, ତମେ ଠିକ୍ ତ, ତମେ ଠିକ୍ ଥିଲେ, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଆରେ ତମେ ଠିକ୍ ହେଇଛ, ତମର ତ ଭୁଲ, ତମେ କାହିଁ ଅନ୍ୟ ଉପରେ ଦୋଷ ଲଗାଉଛ? ତମେ ସେୟା କରୁଛ। ଲୋକ କ'ଣ ଗୋଟେ କଳିଗୋଳ ହେଲେ ଲୋକ ସେଇ ଗୋଟେ କଥା କହନ୍ତି, ଆରେ ତମେ ଠିକ୍ ଅଛ ତ, ତମ ପୋଜିସନ୍ଟା ଠିକ୍ ତ, ତାହେଲେ ତାପରେ ଯେ ତମେ ଅନ୍ୟ କାହାର ପକ୍ଷ ନେବ ନ ନେବ। ଏଇଠି କଥା। ନିଜେ ଠିକ୍ ହେବା ଦରକାର, ତାପରେ ଅନ୍ୟର କଥା ଚିନ୍ତା କଲେ ଲୋକ ଶୁଣିବେ, ନାଇଁ ନାଇଁ, ସେ ଠିକ୍ ଲୋକ, ସିଏ ଅନ୍ୟର ଓକିଲାତି କରୁଛି କି ମାମଲତି କରୁଛି, ସିଏ ଗୋଟେ କଥା। ତମ ନିଜ ଦେହ ସାରା କମ୍ବଳ ସାରା ବାଳ ସାଲୁ କ'ଣ ପୋକ ସାଲୁ ବୋଲୁ, ତମେ କାହାର ସ୍ୱଚ୍ଛ ଭାରତ କରିବାକୁ ଆଇଛ? ତମେ କାହାର ସବୁ ଓଡ଼ିଆ ଲୋକ ଆମର ବାପାରେ ବାପା ପାଣି ପିଲେଇ ଦେବେ। ସେ ଗୋଟେ ଗୀତ ଅଛି ପରା, ମୋତେ ପିଲେଇ ଦେ ଟିଣ ପଇଡ଼, ଏ ଚିକିନି ଛୁରୀ ପିଲେଇ ଦେ ଟିଣ ପଇଡ଼, ଆଉ କ'ଣ ପିଲେଇ ଦେ ଟିଣ ପଇଡ଼ ହେଇଯିବ। ତମେ ନିଜେ ଠିକ୍ ଅଛ କି, ତାପରେ ଅନ୍ୟକୁ କହିଲେ ଲୋକ ଶୁଣିବେ। ଇଏ ହେଉଛି କଥା। ଆଉ କ'ଣ ଅଛି ଇସ୍ୟୁ କୁହନ୍ତୁ? ଇସ୍ୟୁ ଆଉ କ'ଣ ଅଛି? क्या है इशू? पूछो जरा पूछो मुझे क्या हुआ है, कैसी बेकरारी, ତାପରେ କ'ଣ कैसा नशा है, तुमसे दिल लगाने की ये सजा है। ଆଉ କ'ଣ ସେ ଗୀତଟା ମନକୁ ପଳେଇ ଆଇଲା, ମୁଁ ଗାଇ ଦେଉଛି। ମୁଁ ଯେତେବେଳେ ମୁଁ ପୁରା 4-6 ଘଣ୍ଟା ରାସ୍ତାରେ ବୁଲୁଛି, ସନ୍ଧ୍ୟା 4ଟା 5ଟା, ସକାଳୁ ତ ଆପଣ ଜାଣିଛନ୍ତି ମୋ ଦିନଚର୍ଯ୍ୟା କଥା କହିଦେଇଛି, ମୁଁ ସକାଳ ସୂର୍ଯ୍ୟ ଦେଖିପାରେନି। ସନ୍ଧ୍ୟାବେଳକୁ ମୁଁ ଆସେ ଟିକେ ଇଭିନିଂ ୱାକ୍, ଆଉ ଇଭିନିଂ ୱାକ୍ ମୋର ଚାଲିଛି, ସେଇଥିରେ ରେକର୍ଡ଼ିଂଟା ଚାଲିଛି। ଏ ହେଉଛି କଥା। ଆଉ କ'ଣ, ନିଜେ ଖୁସିରେ ରହ, ତେବେ ଯେ ଅନ୍ୟକୁ ଖୁସି ବାଣ୍ଟିପାରିବ। ଏମିତି ଗୋଟେ ଟ୍ରାକ୍ ପ୍ରଭୁ ମୋତେ ଆଣିଛନ୍ତି, ମୁଁ ସବୁବେଳେ ଖୁସିରେ ରହୁଛି। ନିଜେ ଖୁସି ରହିବା ଦରକାର। ଗୋଟେ दुनिया में कितना गम है, मेरा गम तो कितना कम है, ମହମ୍ମଦ ଅଜିର ଗୋଟେ ବଢ଼ିଆ ସଲିଡ୍ ଗୀତ ଗୋଟେ ଅଛି। ଟିକେ 90s 80sର ଲୋକମାନେ ଗୀତ ଜାଣିଥିବେ। दुनिया में कितना गम है, मेरा गम तो कितना कम है। ଏଇଟା ରାଜସ୍ଥାନର ଗୀତ ବୋଧେ, ରାଜସ୍ଥାନ ଆଉ ଗୋଟେ କାହାର ମନେ ପଡ଼ୁଛି ସେ ହିରୋଇନ ନା। ନିଜେ ଖୁସିରେ ରୁହ। ଦୁନିଆରେ ସମସ୍ତଙ୍କର ଦୁଃଖ ଅଛି, କାହାର ଦୁଃଖ ନଥାଇକି ନାହିଁ। ସେଇଆ ପରା, ତମର ଚପଲ ନାହିଁ, ଲୋକର ତ ଗୋଡ଼ ନାହିଁ। ତମର ଚପଲ ନାହିଁ, ଲୋକର ଗୋଡ଼ ନାହିଁ। ତମର ଖାଇବାକୁ ହାତ ନାହିଁ, ଏ ହାତ ଅଛି, ଲୋକର ତ ହାତ ନାହିଁ। ଏମିତିକିଆ ପରିସ୍ଥିତି। ତେଣୁ ତମ ପାଖରେ ଯାହା ଅଛି ସେଇଥିପାଇଁ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। କମ୍ପାରିଜନ୍ କଥା ଛାଡ଼। ମୁଁ ସବୁବେଳେ ସେ ଗୋଟାଏ କଥା କହିକି ଆସେ ଗୁଡ଼ାଏ ଭିଡ଼ିଓରେ, କମ୍ପାରିଜନ୍ କରିବ ହେବନି, ତୁଳନାତ୍ମକଟା ଛାଡ଼। ଡିକି କମ୍ପାରେଟିଭ୍, ସୁପରଲେଟିଭ୍, ଏସବୁ ଡିଗ୍ରୀ ଆମେ ପାଠ ପଢ଼ିଛନ୍ତି ନାଇନ୍ଥ ଟେନ୍ଥ ବେଳକୁ। ଡିଗ୍ରୀ ସବୁ ଅଛି, ସୁପରଲେଟିଭ୍ ଡିଗ୍ରୀ, ଅମୁକ କମ୍ପାରେଟିଭ୍, ଗୁଡ୍, ବେଟର୍, ବେଷ୍ଟ, ଏଇ ଯେମିତି ଗୁଡ୍, ବେଟର୍, ବେଷ୍ଟ, ଏମିତି ସବୁ ଡିଗ୍ରୀ ସବୁ ଯେଉଁ ଅଛି, ସେ କମ୍ପାରେଟିଭ୍ ଡିଗ୍ରୀ ଛାଡ଼ିବ। ଆମେ କାହା ସହ ତୁଳନା ହେଇପାରିବାନି। କିଏ ବି ଆମ ସହ ତୁଳନା କରୁଛି, ତା ଇଚ୍ଛା, ସେ ତୁଳନା କରୁଛି, କମ୍ପେୟାର କରୁଛି, ସେ ତା ଲେଖା ସେ ତାର ବୁଝିଲା, ଆମର କିଛି କହିବାର ନାହିଁ। ଆମେ ନିଜକୁ ଅନ୍ୟ କାହା ସହିତ ତୁଳନା କରିବା। ଆମର ବ୍ୟାକଗ୍ରାଉଣ୍ଡ ଅଲଗା, ଆମର ପାରିବାରିକ ସ୍ଥିତି ଅଲଗା, ଆମର ପ୍ୟାରେଣ୍ଟିଂ ଅଲଗା, ଆମର ପରିବେଶ ଅଲଗା, ଆମ ପଢ଼ା ଅଲଗା, ଆମ ସମୟ ଅଲଗା। କିଏ ଇଂଲିଶ ମିଡ଼ିୟମରୁ ଆସି ମୋ ସହିତ କମ୍ପେୟାର କରିବ, ମୁଁ ଓଡ଼ିଆ ମିଡ଼ିୟମରୁ ଆସି ଇଂଲିଶ ମିଡ଼ିୟମ ସହିତ ହେଇପାରିବ ନା? ହେଇପାରିବ। ସବୁ ପ୍ରକାର କଥା ଅଛି, ପାଠପଢ଼ା, ବ୍ୟାକଗ୍ରାଉଣ୍ଡ, ଶାରୀରିକ ଗଠନ, ଆକାର ପ୍ରକାର, ବିଭିନ୍ନ ପ୍ରକାର ଅକାର, ଇକାର, ଉକାର, ହର୍ଷଇ, ଦୀର୍ଘ, ସବୁ ବହୁତ କଥା ଅଛି। ତେଣୁ।
ତେଣୁ ଆମେ କାହାକୁ ନିଜ ସହିତ ତୁଳନା କରିବାନି। ମୋ ଘର ପରିସ୍ଥିତି କ'ଣ, ଆମ ଘରେ କ'ଣ ଆଭେଲେବଲ୍, ତାକୁ ଧରି ଖିଆପିଆରୁ, ରନ୍ଧାବଢ଼ାରୁ, ପିନ୍ଧାପିନ୍ଧିରୁ, ମୋ ପାଠଶାଠରୁ, ଲକ୍ଷ୍ୟ ସ୍ୱପ୍ନରୁ ମୁଁ ତାକୁ ଧରିକି ଚାଲିଲେ ଠିକ୍ ଥିବ। ସିଏ କ'ଣ କରିଗଲା, ସିଏ କ'ଣ ହେଇଗଲା, ସିଏ କ'ଣ ଲେଖିଦେଲା, ସିଏ କ'ଣ ପିନ୍ଧି ପକେଇଲା, ସିଏ କ'ଣ ଗାଡ଼ି ଚଢ଼ିଗଲା, ସିଏ କ'ଣ କୋଠା ବାଢ଼ିଦେଲା, ସେସବୁ କଥାର ଆମକୁ କିଛି ନା ଯାଏ ନା। ସେତେବେଳେ ମୁଁ ଗୋଟେ କୋଟେସନ୍ ଲେଖୁଥିଲି ଫେସବୁକ୍ରେ, ମୁଁ ଥିଲେ ସବୁ ଅଛି, हम है तो सब है, हम नहीं है तो फिर कुछ नहीं। ମୁଁ ଅଛି ତ ସବୁ ଅଛି, ମୁଁ ନାହିଁ ତ କିଏ ଥିଲେ ନଥିଲେ ଆମର କିଛି ଭାସି କ'ଣ ଭାସି ହେଉଛି ଆମର ତ। ତେଣୁ ଆଗକୁ ଶାସ୍ତ୍ର କହିଲା, ଆଗ ଅବସ୍ଥିତି ତାପରେ ପରିସ୍ଥିତି। ଆଗ ନିଜର ଅବସ୍ଥିତିଟାକୁ ଦେଖ, ତାପରେ ତୁମେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଚିନ୍ତା କରିବ। ଆଗ ତୁମର ଅବସ୍ଥିତିଟା ଠିକ୍ ନଥିବ। ମୋତେ ଗୋଟେ ଜଣେ ଲୋକ କହନ୍ତି ସବୁବେଳେ, "तुम्हारा ପୋଜିସନ୍, तुम्हारा ପୋଜିସନ୍ क्या है, तुम्हारा ପୋଜିସନ୍ क्या है, तुम्हारा ପୋଜିସନ୍।" ଆଗେ ନିଜ ପୋଜିସନ୍ଟା ନିଅ, ତାପରେ ଯାଇ ଅନ୍ୟର କଥା ଚିନ୍ତା କରିବ। ଆଗ ଅବସ୍ଥିତି, ତାପରେ ଯାଇ ପରିସ୍ଥିତି। ନିଜର ଅବସ୍ଥିତିଟା ଆଗ ଦେଖ, ତାପରେ ପରିସ୍ଥିତି କଥା ଚିନ୍ତା କରିବ। ଆମେ ଆଗ ନିଜର ଅବସ୍ଥିତିଟା ଠିକ୍ କରିପାରୁନାହାନ୍ତି, ନିଜର ପରିସ୍ଥିତି, ଆଉ ତାପରେ ଲୋକଙ୍କର ପରିସ୍ଥିତି ଠିକ୍ କରିବା ବାହାରି ପଡ଼ୁଛନ୍ତି। ହେଲା, ଆଗେ ଆମର ଅବସ୍ଥିତି ଦେଖିବାକୁ ପଡ଼ିବ। ଆମର ଅବସ୍ଥିତିଟା କ'ଣ, ଆମର ପୋଜିସନ୍ଟା କ'ଣ, ଆମ ହାଲତଟା କ'ଣ, ଆମ ପରିସ୍ଥିତିଟା କ'ଣ, ଆମ ଘର ପରିବେଶଟା କ'ଣ। ନିଜେ ଠିକ୍ ରହିବା, ନିଜେ ଖୁସି ରହିବା, ନିଜେ ସୁସ୍ଥ ରହିବା, ତେବେ ଯାଇ ଅନ୍ୟକୁ ମାର୍ଗଦର୍ଶନ କରିପାରିବା। ଆଉ ନିଜେ ଠିକ୍ ରହିବାନି, ହଁ, ଅନ୍ୟକୁ କ'ଣ ମାର୍ଗଦର୍ଶନ କରିବା? ହେଉଛି କଥା। ଆଉ କେଉଁ ଟପିକ୍ କଥା କହିବା ଚିନ୍ତା କରନ୍ତୁ। ଆମର ଏପଟ ବର୍ଷା ଟିକେ ଏ ବର୍ଷ ଭାରି କମ୍। ଗଞ୍ଜାମ ଗଜପତିରେ ବର୍ଷା ଭାରି କମ୍। ବାକି 80-90% ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି। ସେ କୋରାପୁଟ, କନ୍ଧମାଳ, ଫୁଲବାଣୀଠୁ ପୁରୀ, ଖୋର୍ଦ୍ଧା ସବୁଆଡ଼େ ବର୍ଷା ଭଲ ହେଇଛି। ଖାଲି ଆମର ଗଞ୍ଜାମ ଗଜପତିରେ ବର୍ଷା ଏ ବର୍ଷ ଭାରି କମ୍। ତେଣୁ ମୁଁ ଭାବୁଥିଲି ବିଲ ଫିଲରେ ଧାନ ଚାଷ ଟିକେ ହେବ କି ନାହିଁ, ସିଏ ଗୋଟେ ମୁସ୍କିଲ କାମ। କାଦୁଅ ନହେଲେ କେମିତି ଧାନ ହେବ? କାଦୁଅ ନହେଲେ କେମିତି ରୁଆ ହେବ? ଏ ଗୋଟେ ମୁସ୍କିଲ କଥା। ପ୍ରାୟ ବାକି 80-70% ଓଡ଼ିଶାରେ ଭଲ ବର୍ଷା ବି ହେଇଛି, ଭଲ ବର୍ଷା ହେଇଛି। ଉତ୍ତର ଭାରତରେ ତ ବାଡ଼ ଆସିଲା ଭଳିଆ ଆସି ପୁରା ବନ୍ୟା ଆସିଛି। ହେଉଛି କଥା। ବର୍ଷା ହେଇଛି, ସବୁ ଧନ୍ୟବାଦ। ବର୍ଷା ସବୁବେଳେ ଆଶୀର୍ବାଦ ହିଁ ନେଇ ଆସେ। ବର୍ଷାଟା କେବେ ଖରାପ ନୁହଁ। ହଁ, ଏମିତି ବି ସମୟ ଆସିବ, ବର୍ଷା ପାଇଁ ଲୋକ କାଉଳି ବାଉଳି ହେବେ। ଶାସ୍ତ୍ରରେ ଏଇ ଗୋଟେ କଥା ଲେଖା ହେଇଛି ଆମ ବାଇବେଲରେ ଯେ ବର୍ଷାର କଣ୍ଟିନ୍ୟୁଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ଷା ହେଇନପାରେ ସମ୍ଭବତଃ। ବର୍ଷାର କଣ୍ଟିନ୍ୟୁଟି ଉପରେ ପ୍ରଶ୍ନ ବା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏକଥା ମୁଁ ଗୋଟେ ଭିଡ଼ିଓରେ ବି କହିଛି। ବର୍ଷା ହେବ କିନ୍ତୁ ତାର ଗ୍ୟାରେଣ୍ଟି କିଛି ନାହିଁ। ଆଗୁ ଆଗୁ ସେ ହେଇଯିବ ପରିସ୍ଥିତି। ତାପରେ ସେ ଭୌଗୋଳିକ ପରିସ୍ଥିତି ଆଉ ଆମର ପରିବେଶ ପରିସ୍ଥିତି ବି ସେ ହିଁ କହୁଛି, ସେ ଆଡ଼କୁ ଇଣ୍ଡିକେଟ୍ କରୁଛି, ତ ଇଣ୍ଡିକେଟ୍ କରୁଛି। ଆଗକୁ ବର୍ଷା ହେବ ନ ହେବ ତାର ଗ୍ୟାରେଣ୍ଟି କିଛି ନାହିଁ। ଏଇ ଦେଖୁନାହାନ୍ତି, ପ୍ୟାରିସରେ 4000 ଲୋକ ଆସିକି ଗ୍ରୀଷ୍ମ ଲହର ହେତୁ ମରିଗଲେ। 4000 ଲୋକ ମରିଗଲେ। ସବୁଆଡ଼େ ଟେମ୍ପରେଚର୍, ହାଇ ଟେମ୍ପରେଚର୍ ଆସି ଗରମକୁ, ଗରମ ପାଇଁ, ଖରା ପାଇଁ, ଗ୍ରୀଷ୍ମ ଲହର ପାଇଁ ଲୋକ ମରିଯାଉଛନ୍ତି। ଏଇଟା ଭାରି ମୁସ୍କିଲ ପାଠ। ଯଦି ଥଣ୍ଡା ଦେଶରେ ଏହା ହୁଏ, ତେବେ ଆମ ଗ୍ରୀଷ୍ମ ପ୍ରଧାନ ଦେଶମାନଙ୍କର ଅବସ୍ଥା ଆଗକୁ କ'ଣ ନ ହେବ? ସେ କଥା ମୁଁ ଫେସବୁକ୍ କୋଟେସନ୍ରେ ବି ଲେଖୁଥିଲି ଯେ ଗଞ୍ଜାମରେ ବ୍ରହ୍ମପୁର, ଗୋପାଳପୁର ପାଖାପାଖି ଦୁଇ ଚାରିଟା ଗାଁ ବର୍ତ୍ତମାନ ସମୁଦ୍ର ପାଟି ଆଁ ଭିତରେ ବୁଡ଼ିଯିବ। ସେସବୁ ଲହର ଆସି ଆସି ବୁଡ଼ିଯିବ। ଏମିତିରେ ବି ଶାସ୍ତ୍ର ଲେଖା ହେଇଛି। ପବିତ୍ର ଭାବେ ହିନ୍ଦୁସ୍ତାନ ବୋଲି ଗୋଟେ ବହି ଅଛି। ସେଠି ଜଣେ ଜଣାଶୁଣା ଆମର ଲେଖକ, ଗଜପତି ଲୋକ, ସେ ଲେଖିଛନ୍ତି ଯେ ମୁମ୍ବାଇ ଭଳି ସିଟି ବି ହୁଏତ ସମୁଦ୍ର ଗର୍ଭରେ ଲୀନ ହେଇପାରେ। ସମୟ ଲାଗିବ କିଛି, 20-30 ବର୍ଷ ଲାଗିବ। ଯେଉଁଟା ଆମେରିକା କଥା ବି 2 ଦିନ ତଳେ ଆସିଥିଲା, ପେପର ଆସିଥିଲା ଯେ କିଛି ସହର ସମୁଦ୍ର ବୁଡ଼େଇ ଦେଇପାରେ। 1 ଫୁଟ 2 ଫୁଟ ପାଣି ଉଚ୍ଚାରେ ସମୁଦ୍ର ବୁଡ଼ିଯିବ, ସମୁଦ୍ର ହଁ ମାଡ଼ି ଆସିବ, ସହର ସବୁ ବୁଡ଼ିଯିବ। କହିଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି କଥାବାର୍ତ୍ତା, ଫ୍ଲୋରେ ଥାଉଛି ତ, କ୍ଷମା ଚାହିଁବେ। ତ ଏମିତି କଥା। ଏସବୁ ସମସ୍ୟାରେ ଆମର ତ ଏମିତିରେ ବି ଦେଶ ତିନି ପଟୁ ଜଳ, ଗୋଟେ ପଟୁ ସ୍ଥଳ। ତିନି ପଟୁ ଜଳ ମାନେ ଦକ୍ଷିଣ, ପୂର୍ବ, ପଶ୍ଚିମ, ଦୁଇଆଡ଼ୁ ଜଳ।
ଇଆଡ଼ୁ ଓଡ଼ିଶା, ଆନ୍ଧ୍ରା, ବଙ୍ଗାଲ, ସିଆଡ଼େ କନ୍ୟାକୁମାରୀ, ଆଉ ଇଆଡ଼େ ଆସିକି ଗୁଜୁରାଟ, ଆଉ କ'ଣ କ'ଣ ସବୁ ଷ୍ଟେଟ୍, ଦୁଇ ଚାରିଟା ଷ୍ଟେଟ୍ ଅଛି। ଇଆଡ଼େ ସବୁ କଚ୍ଛ ଉପକୂଳ ଇତ୍ୟାଦି ଅଛି। ତିନିଆଡ଼ୁ ଆମର ପାଣି ମାଡ଼ି ଆସିବ। ଉପଦ୍ୱୀପ, ସେଥିପାଇଁ କୁହାଯାଏ ଭାରତକୁ ଉପଦ୍ୱୀପ। କ'ଣ ହେବ ପରିସ୍ଥିତି ଆଗକୁ ଏବର କଥା ତ ନାହିଁ, କିନ୍ତୁ ହଁ, ସମସ୍ୟା ତ ଅଛି। ପାଣିର ସମସ୍ୟା ତ ହେବ। ସମୁଦ୍ର ଗର୍ଜନ କରୁଛି, ଏଗୁଡ଼ା ସାଇଣ୍ଟିଷ୍ଟ ମାନେ ଜାଣିବେ, ବୈଜ୍ଞାନିକମାନଙ୍କ ଚିନ୍ତାଧାରା ଏଗୁଡ଼ା। ତେବେ ସେଇ ଫେସବୁକ୍ କଥାକୁ ନେଇକି କିଛି ଚାରିପଦ ଆମେ ଡିସ୍କସ୍ କରିଯିବା। କଥା ହେଉଛି ଯେ ବର୍ଷା ଯେହେତୁ ହେବ ନାହିଁ, ବର୍ଷା ଯେହେତୁ ହେବ ନାହିଁ, ତେଣୁ ପାଣିର ଘୋର ସଙ୍କଟ ହେଇପାରେ। ବିଦ୍ୟୁତ ସରବରାହରେ, ବିଦ୍ୟୁତ ଉତ୍ପାଦନରେ ସେ ଇନ୍ଦ୍ରାବତୀ, ହୀରାକୁଦକୁ ପାଣି ଆସିବା ସମସ୍ୟା ଗୋଟେ, ସିଏ ଗୋଟେ ଅଡ଼ୁଆ। କ'ଣ ସେ ଅଡ଼ୁଆ? ଛତିଶଗଡ଼ରୁ ପାଣି ଆସୁଛି, ସିଏ ତାଙ୍କର ଠିକ୍ଠାକ୍ ହିସାବ ଦେଉନାହାନ୍ତି। କେତେ କ୍ୟୁସେକ୍ ଜଳ କି କ'ଣ କିସ, ତାଙ୍କର କିଛି ଠିକ୍ ଠିକଣା ହିସାବ ଦେଉନାହାନ୍ତି। ସିଏ ଖାଲି ଆମକୁ ଅନ୍ଧାରରେ ଅନ୍ଧାର ରଖୁଛନ୍ତି। ଏ ସେ ସମସ୍ୟା ହେତୁ ବଡ଼ ମୁସ୍କିଲ ପାଠ ହେଉଛି। ବନ୍ୟା ପାଣି ଆମର ହୀରାକୁଦକୁ ଆସିଲେ କ'ଣ କିସ ହେଉଛି, ଏ ଗେଟ୍ ଖୋଲିବା ବାଦ ଗେଟ୍ ଫେଟ୍ ଖୋଲିଲେ କ'ଣ କ'ଣ ହେଲା, ସେ ନ୍ୟୁଜ୍ରେ ବାଜିଲା। ସିଏ ଗୋଟେ ବଡ଼ ସମସ୍ୟା। ବର୍ଷା ହେଲେ ଛତିଶଗଡ଼ ଆମକୁ କପଟ। ଯେହେତୁ ଏବେ ବିଜେପି ସରକାର ଅଛନ୍ତି ଆମ ଷ୍ଟେଟ୍ରେ ବି ଆଉ ଛତିଶଗଡ଼ରେ ବି, ଏ ସମସ୍ୟାରେ କିଛିଟା ଏ ମହାନଦୀ ବିବାଦଟା କିଛି ମାତ୍ରା ଲାଘବ ହେଇପାରେ ବା ସମସ୍ୟାର ସମାଧାନ ହେଇପାରେ, ଏ ଆଶା କରାଯାଇପାରେ। ହଁ, କହୁଥିଲି କେଉଁ କଥା? ବିଦ୍ୟୁତ କଥା, କରେଣ୍ଟ କଥା। କରେଣ୍ଟ ତ ପାଣି ଉପରେ ନିର୍ଭର କରୁଛି। ବିନା ପାଣିରେ ସବୁ ଗୋଟେ ସମସ୍ୟା ହେବ। ଏ ବର୍ଷର ମୌସୁମୀ ବର୍ଷା ମଧ୍ୟ ନିଅଣ୍ଟିଆ ହିଁ ଅଛି। ଅବଶ୍ୟ ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ହେଇପାରେ। ବର୍ଷା ହେଲେ ଚାଷ କ'ଣ ଅଗଷ୍ଟ ଦେଇକି ରୋକି ରଖିପାରିବ, ଅଟକି ରଖିପାରିବ? ହଁ, ସେ କହନ୍ତିନି, ଚାଷ ତର ତର ବଣିଜ ମଠ। ଇନ୍ଦ୍ରକୁ ଭରସା କଲେ ଚାଷ କରିପାରିବ ନାହିଁ। ଏମିତି ପରିସ୍ଥିତିରେ ଚାଷ ତ ହେବାକୁ ପଡ଼ିବ, ସେ ହଉ ନ ହଉ। ଆଉ ଚାଷ ତର ତର ବା ଚାଷ ତର ତର ବଣିଜ ମଠ, ହଉ ନ ହଉ ହଳ ଲଙ୍ଗଳ ବୁଲେଇବାକୁ ପଡ଼ିବ। ଲଙ୍ଗଳ ନ ବୁଲେଇଲେ ଲାଷ୍ଟକୁ ଆଉ ମଙ୍ଗଳ ହେଇପାରିବ ନାହିଁ। କାଙ୍ଗାଳ ସିନା ହେବ, ଆଉ କିଛି ହେଇପାରିବା ନାହିଁ। ଏମିତିରେ ଚାଷବାସର ଅବସ୍ଥା ଘୋର ସଙ୍କଟ ଭିତରେ ଅଛି। ଏମିତି ସମସ୍ୟା ଦେଇକିରି ଚାଲିଛେ ଆମେ। ହଁ, ବିଦ୍ୟୁତ ସଙ୍କଟ କଥା କହୁଛି। ପାଣି ନହେଲେ କରେଣ୍ଟର ଗୋଟେ ଘୋର ସମସ୍ୟା, ସେ ବଡ଼ ମୁସ୍କିଲ। ପାଣି ସମସ୍ୟା ଗୋଟେ ବଡ଼ ମୁସ୍କିଲ। ଦ୍ୱିତୀୟରେ ପାଣି ହେତୁ ଆଉ ଆବଶ୍ୟକୀୟ କାର୍ଯ୍ୟ ଯେମିତି ଚାଷବାସ, ପିଇବା ପାଣି, ଏସବୁ କଥା ମୁଁ ଲେଖୁଥିଲି ଆର୍ଟିକଲ ଫେସବୁକ୍ରେ। ପିଇବା ପାଣି ପାଇଁ ସମସ୍ୟା ହେବ। ସେଇ ଏଲନିନୋ ପ୍ରଭାବରେ ପ୍ରାୟ 200 କି 260 ସରିକି 300 ସରିକି ଡିଷ୍ଟ୍ରିକ୍ଟରେ ପୁରା ପାଣିର ଅଭାବ ହେବ, ଯେଉଁଥିପାଇଁ ଆଗୁଆ ପ୍ରସ୍ତୁତି ସରକାର କରୁଛନ୍ତି। ଏସବୁ ସମସ୍ୟା ମୁଣ୍ଡ ଟେକୁଛି। ତେଣୁ ଖରା ଯେହେତୁ ହେବ, ମୁଁ ତାର ଗୋଟେ ଆଇଡ଼ିଆ ଦେଉଥିଲି। ସୌର ଚୁଲା, ସୋଲାର ଚୁଲା ଗୋଟେ ତିଆରି କରାଯାଇପାରେ। ସୋଲାର ଚୁଲା, ଏମିତିରେ ବି ସୋଲାର ଉପରେ ବହୁତ ଆଇଟମ୍ ଆସିଲାଣି। ଆଉ ଗ୍ୟାସ୍ ଯେହେତୁ, ତେଲ ଗ୍ୟାସ୍ର ସଙ୍କଟ ଯେହେତୁ ଦେଶରେ ବର୍ତ୍ତମାନ ଆମେ ଅନୁଭବ କରୁଛନ୍ତି, କ'ଣ ସମସ୍ୟା ସମ୍ମୁଖୀନ ହେଇକିରି ଚାଲିଛନ୍ତି, ତା ଦେଇକି ଆମର ବେପାର ବାଟ ବିଭିନ୍ନ ପ୍ରକାର ଅର୍ଥନୈତିକ ମାନ୍ଦା ପରିସ୍ଥିତି ଅବନତି ହେଇଛି। ତ ସେ ବିଷୟରେ ବେଶୀ ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରୁନି। ଗୁଡ଼ାଏ ଭିଡ଼ିଓରେ ମୁଁ କହିଛି, ନୂଆ କଥା କିଛି ନାହିଁ। ଯୁଦ୍ଧକୁ ଦୀର୍ଘବ୍ୟାପୀ କରିବା ପାଇଁ ଇରାନ ଚାହୁଁଛି ବୋଲି ଆଜି ନା କାଲି ପେପର ଦେଖୁଥିଲି। ଦୀର୍ଘବ୍ୟାପୀ ନା ଦୀର୍ଘ ଲମ୍ବା ସମୟ ପର୍ଯ୍ୟନ୍ତ, ହଁ, ଦୀର୍ଘ ସମୟ ପର୍ଯ୍ୟନ୍ତ ଚଲେଇବାକୁ ଚାହୁଁଛି ଇରାନ। ଏସବୁ କଥା, ଏସବୁ ହେଲେ ଚୁଲାର ଗୋଟେ ବିକଳ୍ପ ତିଆରି ହେଇପାରେ। କରେଣ୍ଟ ଚୁଲା, କରେଣ୍ଟ ଷ୍ଟୋଭ୍, ମ୍ୟାଗ୍ନେଟିକ୍ ହିଟର, ଏସବୁ ତ ବିକଳ୍ପ ଆପଣମାନେ ଜାଣିଛନ୍ତି। ମୋ ମୁଣ୍ଡ କେମିତି କ'ଣ ଜୁଟିଲା, 8-10 ଦିନ ତଳେ କି 15 ଦିନ ତଳେ ମୁଁ ଖାଇକି ଯେଉଁ ଶୋଉଛି, ଭାବନା ଆସିଲା ଗୋଟେ ସୌର ଚୁଲାର ଆଇଡ଼ିଆ, ସୋଲାର ଚୁଲା ତିଆରି କରାଯାଏ। ସୋଲାର, ଖରା ଯେହେତୁ ଆଭେଲେବଲ୍ ଆମ ପାଖରେ, ଖରା ସବୁବେଳେ ହୁଏ, ସୋଲାର ଚୁଲା ଗୋଟେ ତିଆରି କରାଯାଏ। 8,000 10,000 ଭିତରେ, ଯେମିତି ପ୍ରତି ମାସ ଆମେ 1000 1200 ଦେଇକି ଗ୍ୟାସ୍ କିଣୁଛନ୍ତି, ଗୋଟେ ଥର ପରମାନେଣ୍ଟ 10,000 ରେଞ୍ଜ ଭିତରେ କି ତାଠୁ କମ୍ ରେଞ୍ଜରେ ବି ତ ସୋଲାର ଚୁଲା ତିଆରି କରାଯାଇପାରେ, ଯେଉଁଟାକି ଦିନକୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଚାର୍ଜ ହେଲା ମାନେ ରାତିରେ ଘଣ୍ଟାଏ ଚାଲିପାରିବ। ସୋଲାର ଚୁଲା ଯେ ବିପଦ ମୁକ୍ତ, କିଣିଲ ଥରେ, ପରମାନେଣ୍ଟ, କାମ ସରିଲା। ସୋଲାର ଚୁଲାର ବିକଳ୍ପ ତିଆରି କରାଯାଇପାରେ। କାହିଁକି ହେଇପାରିବ? କାହିଁକି ହେଇପାରିବନି? ସୋଲାର ଚୁଲା ମାଧ୍ୟମରେ ପାଣି ଉଠି ପଡ଼ୁଛି, ମଟର ଚାଲି ପାରୁଛି। ସୋଲାର ଚୁଲା ଦେଇ ଆମେ ରୋଷେଇ କାହିଁକି କରିପାରିବାନି? 12 ମାସ ଆମର ଖରା ଏଇଠି ହୁଏ।
ଏ ମାସେ 15 ଦିନ ଟିକେ ଥଣ୍ଡା ଅନୁକୂଳ ଅନୁଭବ କରୁଛନ୍ତି ଆମେ ସେ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ଆଡ଼କୁ। ତାପରେ ତ ଫେବୃଆରୀ ତ ଏମିତି ତାତି ହେଉଛି ଯେ ଏକଦମ ପାଣିରେ ଚାଉଳ ଗଣ୍ଡେ ପକେଇକି ଛାତ ଉପରେ ରଖିଦେଲେ ସେ ତା ମନକୁ ଭାତ ହେଇଯିବ। ଏମିତି ପରିସ୍ଥିତି। ସୋଲାର ଚୁଲାର ବିକଳ୍ପ ମୁଁ ଚିନ୍ତା କରୁଥିଲି, ସେ କଥା ଫେସବୁକ୍ରେ ବି ଲେଖୁଥିଲେ। ତୃତୀୟ କଥା, ଲମ୍ବା ଟପିକ୍, ତଥାପି ସେ ଉପରେ ବହୁତ ଚର୍ଚ୍ଚା ହେଇଛି, ମୁଁ କରିଛି ବି ମୋ ଚ୍ୟାନେଲ୍ କିମ୍ବା ଅଦର ଚ୍ୟାନେଲ୍ କି ଗୁଡ଼ାଏ ଭିଡ଼ିଓରେ, ଚାରି ଛଅଟା କି 8 10ଟା ଖଣ୍ଡେ ଗୁଡ଼ାଏ ଭିଡ଼ିଓରେ ମୁଁ ଡିସ୍କସ୍ ବି କରିଛି। ତେଣୁ ଆଉ ସେ ବିଷୟ ଆଣିବି କି ନାହିଁ ମୁଁ ବୁଝିପାରୁନି, ସେ ମୁଣ୍ଡକୁ ଆସୁଛି, କହିବି କି ନାହିଁ। ଜନସଂଖ୍ୟାର କଥା, ଜନସଂଖ୍ୟା କ'ଣ କ'ଣ ଆଉ ବୋଲି ବୁଝିବା ଦରକାର ନାହିଁ, ମୁଣ୍ଡକୁ ଆଇଲା ତ କହିଦେଉଛି। ଜନସଂଖ୍ୟା 2031 ସୁଦ୍ଧା ଓଡ଼ିଶା ବୁଢ଼ା ହେବାକୁ ବସିଛି। ଓଡ଼ିଶା ବୁଢ଼ା ମାନେ ଓଡ଼ିଶାର ଜନସଂଖ୍ୟାର ଏଭରେଜ ଯେଉଁ ଅଛି, ଏଭରେଜ ହାରାହାରି ସଂଖ୍ୟାଟା, ସେଇଟା ବୃଦ୍ଧ ବୟସ୍କର ସଂଖ୍ୟାକୁ ପଳେଇ ଆସିଲା। ଏମିତି ପରିସ୍ଥିତିରେ କେମିତି ଆମେ ଜନସଂଖ୍ୟା ସୁଦୃଢ଼ କରିପାରିବା? ଇଏ ଆମ ଗାଁର ସମସ୍ୟା ନୁହଁ କି ଆମ ରାଜ୍ୟର ସମସ୍ୟା ନୁହଁ କି ଆମ ଦେଶର ସମସ୍ୟା ନୁହଁ, ସାମଗ୍ରିକ ଭାବେ ଏହା ବିଶ୍ୱର ସମସ୍ୟା। କ'ଣ ବିଶ୍ୱର ସମସ୍ୟା? ବିଶ୍ୱର ସମସ୍ୟା ହେଉଛି ଏଇଆ ଯେ ଅଳ୍ପ ବହୁତ ପାଶ୍ଚାତ୍ୟ ଦେଶ ଗୁଡ଼ା ବି ସେଇ ଜନସଂଖ୍ୟାର ଅଭାବ, ଜନସଂଖ୍ୟା ବୃଦ୍ଧ ବୟସ୍କ ଲୋକମାନଙ୍କର ଭାରରେ ଚାପି ହେଇଯାଉଛି। ଗୁଡ଼ାଏ ଦେଶରେ ଗୋଟେ ଭିଡ଼ିଓ ଦେଖୁଥିଲି, ଆମର ଶାନ୍ତି ଭାଇ, ମୁମ୍ବାଇ ଶାନ୍ତି ଭାଇ, ସେ ଗୋଟେ ମୋଟିଭେସନ୍ ଭିଡ଼ିଓ ଗୁଡ଼ା ସବୁ କରନ୍ତି। ସେ କହୁଥିଲେ ମୁମ୍ବାଇର ଯେ ଗୁଡ଼ାଏ ଦେଶରେ, ଏସିଆ ଭିତରେ ଆଗେ ବୋଧେ, ଏସିଆ ମହାଦେଶ ଭିତରେ ଗୁଡ଼ାଏ ଦେଶରେ ନାଗରିକତ୍ୱ ଗ୍ରହଣ କରିବା ପାଇଁ ଲୋକଙ୍କୁ ଯାଚୁଛନ୍ତି, ତୁମେ ଆସ, ଆମ ଦେଶରେ ରୁହ, ଆମ ଦେଶରେ ରୁହ, ଆମ ଦେଶର ଜନସଂଖ୍ୟା ବୃଦ୍ଧି ପାଇବ। ତେବେ ଏମିତି ପରିସ୍ଥିତିରେ ଜନସଂଖ୍ୟାଟା ଆମ ପାଇଁ ଗୋଟେ ସମସ୍ୟାରେ ପରିଣତ ହେଇଯିବ। କ'ଣ କରାଯିବ? ଏହାର ଉପଚାର କ'ଣ? ମୁଁ ସେ ତେଣୁ କେଉଁ ଗୋଟେ ମୋ ସାଙ୍ଗର ଗୋଟେ କେଉଁ ଚ୍ୟାନେଲରେ ମୁଁ କହୁଥିଲି ଯେ ଜନସଂଖ୍ୟା ଆବାଦୀ ବଢ଼ିଲେ ଯେତିକି ସମସ୍ୟା, କମିଲେ ତାଠୁ ବଳଗା ସମସ୍ୟା। ତେବେ ଆର ଉପଚାର କିଛି ନାହିଁ, ଆର ଉପଚାର କିଛି ନାହିଁ। ଉପଚାର କ'ଣ? କିଏ ବି ଆଉ 10ଟା 15ଟା ଲାଗି ଜନ୍ମ କରିବ, ତିନି ଚାରିଟା ଲାଗି ଜନ୍ମ କରିବ କି? ସମ୍ଭବ ନାହିଁ। ଏଇଟା ଆମ ପଡ଼ୋଶୀ ରାଜ୍ୟମାନଙ୍କର ବି ସେ ସମସ୍ୟା, ଯେଉଁଟାକି ଡିଲିମିଟେସନ୍ ପରା କହୁଛନ୍ତି ତାକୁ, କ'ଣ ଗୋଟେ ଟର୍ମ ଅଛି ପରା, ଡିଲିମିଟେସନ୍। ସେ ଡିଲିମିଟେସନ୍ ପ୍ରକ୍ରିୟାରେ ତାମିଲନାଡ଼ୁ, ଦକ୍ଷିଣ ରାଜ୍ୟ ଗୁଡ଼ା, ଆନ୍ଧ୍ର, ଏମିତି କେତେ ରାଜ୍ୟର ଏ ଲୋକସଭା ନିର୍ବାଚନ ମଣ୍ଡଳୀର ହାର ସଂଗଠନ, ଲୋକସଭା ନିର୍ବାଚନ ମଣ୍ଡଳୀର ଭାଗ କମ୍ ପଡ଼ିଯାଇ ଉତ୍ତର ଭାରତରେ କିଛିଟା ଅଧିକା ପଡ଼ିଯିବ। ତେଣୁ ତାଙ୍କ ଆବାଦୀଟା ଟିକେ ଭଲ ବଢ଼ିଯାଇଛି। ସିଏ ଏବେ ବି ସେ ସଚେତନ ନାହାନ୍ତି କହିଲେ ହେବ ନାହିଁ। ସେ ଛୁଆ ଜନ୍ମ କରୁଛନ୍ତି, ତାଙ୍କର ସଂଖ୍ୟା ଟିକେ ଭଲ ଅଛି, ଯୁବପିଢ଼ିଙ୍କ ସଂଖ୍ୟା ଟିକେ ଭଲ ଅଛି ଉତ୍ତର ଭାରତରେ। ତେଣୁ ସେ ସଂଖ୍ୟା ତାଙ୍କର ଅଛି, ଲୋକ ସଂଖ୍ୟା ଆବାଦୀ ଯେହେତୁ ଅଛି, ଲୋକସଭା ନିର୍ବାଚନ ତାଙ୍କ ଭାଗରେ ବେଶୀ ପଡ଼ିବ, ଆମ ଭାଗରେ, ଦକ୍ଷିଣ ରାଜ୍ୟମାନଙ୍କ ଭାଗରେ କମ୍ ପଡ଼ିବ। ଏ ଗୋଟେ କଥା ହେଇଛି କାହିଁକି? ପପୁଲେସନ୍ କଣ୍ଟ୍ରୋଲ, ପପୁଲେସନ୍ କଣ୍ଟ୍ରୋଲ ହେତୁ ଏ ସମସ୍ୟା ତିଆରି ହେଇଛି। ୟାର ସମାଧାନ କ'ଣ ହେଇଛି? ତେଣୁ ଆନ୍ଧ୍ର ସରକାର ଗୁଡ଼ାଏ ପ୍ରକାର ବିକଳ୍ପ ତିଆରି କରୁଛନ୍ତି। 2ଟା 3ଟା ପିଲା ଛୁଆ କଲେ ଗୋଟେ ପିଲାକୁ 30,000, 40,000, 10,000, 15,000, 30-40 ହଜାର ପର୍ଯ୍ୟନ୍ତ ଆମେ ଦେବୁ, ସାହାଯ୍ୟ କରୁ, ପିଲା ଛୁଆ ଜନ୍ମ କର କରୁଛନ୍ତି ଆନ୍ଧ୍ର ସରକାର। ଓଡ଼ିଶା ସରକାର ତ ସେଗୁଡ଼ା ସବୁ ବିକଳ୍ପ କିଛି ନାହିଁ। ଆମେ 4.5 କୋଟି, 4.5 କୋଟି ବୋଲି ଦେଲେ ଆମ ପେଟ ଫୁଲି ଯାଉଛି, ମୁଣ୍ଡ ହାଲକା ହେଇଯାଉଛି। 4.5 କୋଟି, 4.5 କୋଟି ଓଡ଼ିଆ କେତେ ଦିନ ଚାଲିବ? ଏଇ ଦୁଇ ଚାରିଟା ଦିନ ତଳେ ଗୁଡ଼ାଏ ଆର୍ଟିକାଲ ବି ଆସିଛି ସମ୍ବାଦ ଖବରକାଗଜରେ ଯେ ବୃଦ୍ଧମାନଙ୍କ ସଂଖ୍ୟା ସହରମାନଙ୍କରେ, କଟକ ଭୁବନେଶ୍ୱରରେ ବୃଦ୍ଧ ବୃଦ୍ଧାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ବୁଢ଼ା ଲୋକମାନଙ୍କ ସଂଖ୍ୟା ବଢ଼ି ଯାଉଛି। ଏମିତି ସମସ୍ୟା ସବୁ ହେଉଛି। ହେଲେ ଏବେ ସମସ୍ୟା ହେଉଛି, ହେଲେ ମୁଣ୍ଡ ବାଡ଼େଇଲେ କ'ଣ ହେବ? କ'ଣ କହନ୍ତିନି କି, ଲାଗିଲା ବେଳକୁ ଢାଳ ପାଣି ଖୋଜିଲେ କ'ଣ ହେବ? ଭୋଜି ବେଳେ ବାଇଗଣ ରୁଆ କଲେ କ'ଣ ହେବ? ସମସ୍ୟା ତ ଆଗରୁ ହେଇଛି। ଦୀର୍ଘ 40-50 ବର୍ଷ ତଳୁ ପପୁଲେସନ୍ କଣ୍ଟ୍ରୋଲ ଆଇଡ଼ିଆ ଲୋକମାନଙ୍କ ଭିତରେ ପଶିଯାଇଛି। ଯେହେତୁ ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତ ଟିକେ ଅଧିକ ଶିକ୍ଷିତ, ସେଇ ହେତୁ ଏମାନେ ଟିକେ ପପୁଲେସନ୍ କଣ୍ଟ୍ରୋଲ ଉପରେ ଜୋର ଦେଇକି ଏମାନେ ସଂଖ୍ୟା କମେଇ ଦେଇଛନ୍ତି। ଆଉ କ'ଣ, ଆମେ ଦୁଇ କିମ୍ବା ଆମର ଏକରେ ସୀମିତ ହେଇଯାଇଛନ୍ତି। ଶିକ୍ଷିତ ହିସାବରେ ଉତ୍ତର ଭାରତରୁ ଦକ୍ଷିଣ ଭାରତ ଆଉ ଟିକେ ଅଧିକ ଶିକ୍ଷିତ। ତେଣୁ ମୋ ହିସାବରେ ମୁଁ କହୁଛି, ମୋ ହିସାବରେ କହୁଛି, କେଉଁ ଷ୍ଟାଟିଷ୍ଟିକ୍ସରେ ନିର୍ଭର ମୁଁ କରୁନାହିଁ, ମୋ ହିସାବରେ କହୁଛି। ତେଣୁ ଏମିତି ପରିସ୍ଥିତିରେ ଏ ଦକ୍ଷିଣ ଭାରତରେ ପପୁଲେସନ୍ କଣ୍ଟ୍ରୋଲ ତ ଆମେ ଦୁଇ ଆମର ଏକ ଘରେ ବସୁଛନ୍ତି। ଏମିତି ପରିସ୍ଥିତି କ'ଣ କରାଯିବ?
ଆଉ ଗୁଡ଼ାଏ ଲୋକ ବିବାହ କରିବାକୁ ବି ଚାହୁଁନାହାନ୍ତି। ସେ ଗୋଟେ ବୈଶ୍ୱିକ ସମସ୍ୟା। ବିବାହ ଏକ ବୈଶ୍ୱିକ ସମସ୍ୟା। ବିବାହ କରିବାକୁ ଅନେକ ଲୋକ ଚାହୁଁନାହାନ୍ତି। ବିବାହ ଏକ ବୈଶ୍ୱିକ ସମସ୍ୟା। ୟା ଉପରେ ଯେତେ କହିଲେ କମ୍ ହେବ। ଗୁଡ଼ାଏ ଭିଡ଼ିଓରେ ମୁଁ କହିଛି ବି, ଡିସ୍କସ୍ କରିଛି। ଏ ଟପିକ୍ ମୁଁ ଆଉ ଯାଉନି, ବେଶୀ ଲମ୍ବା ଚଉଡ଼ା କରିବି ନାହିଁ। ଏମିତିରେ ମୋତେ ଲାଗୁଛି 30 ମିନିଟ୍ ଖଣ୍ଡେ ହେଇଗଲାଣି ପରା ଭିଡ଼ିଓ, 30-40 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଗପି ଚାଲିଛି ରାସ୍ତାରେ ଚାଲି ଚାଲି। ରହିଲା ବୈଶ୍ୱିକ ସମସ୍ୟା ବିବାହ। କାହିଁକିନା ୟା ଉପରେ ବି ଖବରକାଗଜରେ ଗୁଡ଼ାଏ ଭିଡ଼ିଓ ଆସୁଛି, ଭିଡ଼ିଓ ଗୁଡ଼ାଏ ଖବର ଆସୁଛି। ପିଲାମାନେ ଆଉ ଚାହୁଁନାହାନ୍ତି ବିବାହ ଭଳି ଏକ ଜଟିଳ ଜାଲରେ ଛନ୍ଦି ହେବାକୁ। ସ୍ୱାଧୀନତା ଚାହୁଁଛନ୍ତି, ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। କ୍ୟାରିୟର, ସ୍ୱାଧୀନତା ଆଉ ଫାଇନାନ୍ସିଆଲ ଫ୍ରିଡ଼ମ୍ ଏସବୁ ହଉ ହଉ 35, 30, 35 ହେଇଯାଉଛି। ଆଉ ଏମିତିରେ ବି ଗାଁ ଗହଳିରେ ବିବାହ ବି ଆଜିକାଲି 30 ପାଖାପାଖି ହେଇଗଲାଣି, 30, 35। ଆଉ ଆଗକୁ ଏମିତି ହେବ, ଲୋକ ବିବାହ ହେଲେ ଲୋକ ଭାବିବେନି ଏ କିଏ ଗୋଟେ ବଡ଼ ବୋକା ବୋଧେ ବାହା ହେଇଯାଉଛି, ସେ ଲୋକଟା ଭାରି ବୋକା। ସମସ୍ୟା ସେମିତି। କାହିଁକିନା ବିବାହର ଅର୍ଥ ହେଉଛି ଛୁଆ ଜନ୍ମ କରିବା, ବିବାହର ଅର୍ଥ ସନ୍ତାନ ପ୍ରସବ। ଆଉ ଯେଉଁଠି ସନ୍ତାନ ପ୍ରସବର ପ୍ରକ୍ରିୟାରେ ରୋକ ଲାଗିଯାଉଛି, ତେବେ ବିବାହର ଆବଶ୍ୟକତା କ'ଣ ଅଛି? ମୋ ହିସାବରେ ମୁଁ କହୁଛି, ଯେତିକି ମୁଁ ପଢ଼ିଛି କି ଜାଣିଛି କି ବୁଝିଛି, ରିସର୍ଚ୍ଚ କରିଛି, ସେ ତାକୁ ଦୃଷ୍ଟିରେ ରଖି କହୁଛି। ବିବାହର ଅର୍ଥ ହେଉଛି ସନ୍ତାନ ଜନ୍ମ କରିବା, ସନ୍ତାନ ପ୍ରସବ କରିବା। ଏବେ ଯେଉଁ ଆମେ ଦୁଇ ଆମେ ଏକ ହେବାକୁ ବସୁଛନ୍ତି, ଏ ପ୍ରକ୍ରିୟାରେ ଗୋଟେ ଦୁଇଟା ଛୁଆ କରିକିରି ମୁଣ୍ଡ ବାଡ଼େଇବା ଛଡ଼ା କିଛି ଲାଭ ନାହିଁ, ସେଥିରେ ବି କିଛି ଲାଭ ନାହିଁ। ଆଉ ତାହେଲେ ବାହା ହେବାନି କି? ବାହା ହେବା, ସବୁ ଚାଲିବ, ବାହା ହେବା, ବିବାହ କରିବା ଚାଲି ତ ଥିବ ଆଉ, କିନ୍ତୁ କେତେ ଦିନ ଚାଲିବ? କେତେ ଦିନ ଚାଲିବ? ଏବେ ତ ଓଡ଼ିଶା ବୁଢ଼ା ହେବ ସେ। ଆମ ରାଜ୍ୟ କଥା ଦେଖ, ଆମ ଘର କଥା ଦେଖ, ଆନ୍ଧ୍ର ଅବସ୍ଥା ତ ଛାଡ଼ନ୍ତୁ, ସିଏ ତ ତାଙ୍କ ବିଷୟରେ ଆମେ ଏତେ କାହିଁ ମୁଣ୍ଡ ଖେଳେଇବା? ତାଙ୍କ ଷ୍ଟଡି କରି ଆମେ କାହିଁ ଏତେ ମୁଣ୍ଡ ବାହାରି କରିବା କ'ଣ ଦରକାର? ଆମ ଘର କଥା ଦେଖ। ବିବାହ ଅର୍ଥ ସନ୍ତାନ ପ୍ରସବ, କିନ୍ତୁ ସେ ସନ୍ତାନ ପ୍ରସବ ଉପରେ ତ ପ୍ରଶ୍ନବାଚୀ ଲାଗିଯାଉଛି। ଯଦି ପ୍ରଥମଟା ଝିଅ ହେଇଗଲା, ଦ୍ୱିତୀୟଟା ଲୋକ ପୁଅ ହେବ କି ଝିଅ ହେବ ସେଇ ସନ୍ଦେହରେ କରିବା ଲୋକ କରୁଛନ୍ତି, ନହେଲେ ନାହିଁ, ସେତିକିରେ ଠପ୍। କାହିଁକିନା ଜୀବନ ଯେତିକି ଏକ୍ସପେନ୍ସିଭ୍ ହେଇଗଲା, ଶିକ୍ଷା ବ୍ୟବସ୍ଥା ଯେତିକି ବ୍ୟୟବହୁଳ ହେଇଗଲା, ପିଲାଙ୍କୁ ମୋର ଗୋଟେ ଜଣେ ବନ୍ଧୁ ସାର୍ ଜଣେ ଲେକ୍ଚର ଜଣେ, କିନ୍ତୁ ସାଙ୍ଗ ବଡ଼ ଭାଇ ଭାବନ୍ତୁ, ବ୍ରହ୍ମପୁର ଜଣେ ଦେଖା ହେଇଥିଲା। ସେ କହିଲେ, ଭାଇ, ଛୋଟିଆ ଛୁଆର ମୋର ଖର୍ଚ୍ଚ ମାସିକି 10,000 ପଡ଼ିଯାଉଛି। ଗୋଟେ ଛୋଟ 8, 4, 5 ବର୍ଷ ଛୁଆ, ତାକୁ ହଗିସ୍ କିଣା, ତାକୁ ବିଭିନ୍ନ ପ୍ରକାର ସେ କ'ଣ କ'ଣ ସବୁ ଗୁଣ୍ଡ ପାଉଡ଼ର ସବୁ କିଣିକିରି ପିଆ ହୁଏ, କ'ଣ ସବୁ କରାହୁଏ, ଖିଆ ହୁଏ, ପିଆ ହୁଏ। ସେତକ କଲାବେଳକୁ 10,000 ମୋତେ ଲାଗିଯାଉଛି ମାସିକି। ତାର ସେ ଛୁଆର ଖର୍ଚ୍ଚ 10,000। ଏମିତି ଯୁଗରେ ଖେଳଣାରୁ ଟିଭି ଏକ୍ସପେନ୍ସିଭ୍ ଯୁଗରେ ଗୋଟେ ମନ୍ଥଲି ଗୋଟେ ଲୋକର ଆୟ ଯଦି 50,000, 40,000 ଟଙ୍କା ନଥିବ, he can not able to afford, ସେମାନେ ବାହା ହେବାକୁ ସକ୍ଷମ ହେଇପାରିବନି। ତା ବୋଲି ଗାଁରେ ବାହା ହେବେନି କି? ଲୋକ ବାହା ହେଉଛନ୍ତି, ବାହା ହେବେ, ଘର ସଂସାର ଏତେ ବଡ଼ କ୍ରିଟିକାଲ ସମସ୍ୟା ହେଇଯିବ। ଗାଁ ଗହଳିରେ ତ ଲୋକ ଚଳୁଛନ୍ତି, ସେ କିଛି କଥା ନାହିଁ, ଶାଗ ଡାଳରେ ଚଳୁଛନ୍ତି, କିନ୍ତୁ ସହରରେ ବିବାହ କରିବା, ଘର ଭଡ଼ା ନେଇକି ରହିବା, ଗ୍ୟାସ୍, ତେଲ, କ'ଣ ଗ୍ୟାସ୍, ପାଣି, କରେଣ୍ଟ, ସବୁ ଜିନିଷ କିରାୟରେ ଦେଇକିରି ଅତି କମରେ ମିନିମମ୍ ତୁମର ଖର୍ଚ୍ଚ ଯଦି 25-30 ହଜାରରୁ, 25-30 ଆୟ, ଭୁଲ କଲେ, ଖର୍ଚ୍ଚ ନାହିଁ, ଆୟ ଯଦି ନ ହେଉଛି, you are ଅନଏବଲ୍ ଟୁ ମେରି। ତୁମେ ବାହା ହେଇକିରି ଭାରାକ୍ରାନ୍ତ ହେଇଯିବ, ତୁମ ଋଣଗ୍ରସ୍ତ ହେଇଯିବ। ଋଣଗ୍ରସ୍ତ କଥା କହିଲେ ଆଉ ଲମ୍ବିଯିବ କାହାଣୀ। ଲୋକ ଆଜି ସମସ୍ତେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ ସବୁ ଋଣୀ ହେଇକିରି ସବୁ ଚାଲିଛନ୍ତି। ଋଣରେ, ଲୋନ୍ରେ ଘର କରିବା, ଲୋନ୍ରେ ପାଠ ପଢ଼ିବା, ଲୋନ୍ରେ ହିଁ ସବୁ ଚାଲିଛି। ସରକାର ସେମିତି ବ୍ୟବସ୍ଥା କରିଛନ୍ତି, ବ୍ୟବସାୟୀ ବ୍ୟବସ୍ଥାଟା ବି ସେମିତି ହେଇଛି। ବ୍ୟବସାୟିକ ଯୁଗରେ, କମର୍ସିଆଲ ଯୁଗରେ ତୁମେ କାର୍ଡ଼ ନିଅ, ଶୋଇ ଚଳା ତୁମ, ତାପରେ ତୁମ ସରିଲା ପରେ ତୁମ ମନ୍ଥଲି ତୁମ ସାଲେରୀରୁ ଆମେ କାଟିବୁ 2000 2000 ଚାଲିବ। ଇନଷ୍ଟଲମେଣ୍ଟରେ ଗାଡ଼ି କିଣା ହେବ, ଇନଷ୍ଟଲମେଣ୍ଟରେ ଫ୍ରିଜ୍ କିଣା ହେବ, ଇନଷ୍ଟଲମେଣ୍ଟ ବାଇକ୍ କିଣା ହେବ, କାର୍ କିଣା ହେବ। ଏସବୁ ସମସ୍ୟାରେ କ'ଣ କରାଯିବ? ବିବାହ ଏକ ବୈଶ୍ୱିକ ସମସ୍ୟା ହେଇଗଲାଣି। ୟାକୁ ସମାଧାନ କରିବାର ବାଟ କାହା ପାଖରେ ନାହିଁ, କାହିଁକିନା ଜୀବନ ସେତିକି ଜଟିଳ ହେଇଗଲାଣି। ଏ ଜଟିଳ ଜୀବନ ଧାରାକୁ ସହଜ କରିବାର ସମ୍ଭାବନା ହିଁ ନାହିଁ, ସମ୍ଭବ ନାହିଁ। ଆପଣ ସହଜ କରିପାରିବେ? ନିଜେ ନିଜର ସଲାହ, କିଏ କାହାକୁ କ'ଣ ସଲାହ ଦେବ? କିଏ କାହାକୁ କ'ଣ ଉପଦେଶ ଦେବ? ମୋ ଘରେ ସେୟା, ତୁମ ଘରେ ସେୟା, ମୋ ଜୀବନ ସେୟା, ତୁମ ଜୀବନ ସେୟା। ବିବାହ ହେବା ଲୋକ କାନ୍ଦୁଛି, ବିବାହ ନ ହେବା ଲୋକ କାନ୍ଦୁଛି, ମୁଁ କେବେ ବାହା ହେବି? ବିବାହ ହେବା ଲୋକ ଭାବୁଛି, ମୁଁ କାହିଁ ବାହା ହେଉଥିଲି? ଏମିତି ସବୁ ସମସ୍ୟା ସେ ମଣିଷ ଛନ୍ଦି ହେଇକିରି ଅଛି। ଏମିତି ପ୍ରକ୍ରିୟାରେ ଜନସଂଖ୍ୟା କଥା କ'ଣ ଦେଖାଯିବ? ଆମେ ତୁ ଆମର ଏକ ଘର ବସିଛନ୍ତି। ଏମିତି ପରିସ୍ଥିତିରେ କ'ଣ କରାଯାଇପାରିବ? ବିବାହ ଏକ ବୈଶ୍ୱିକ ସମସ୍ୟା। ଲୋକ ତ ବଡ଼ ମୁସ୍କିଲ ପଡ଼ିଗଲେଣି। ଆଉ ବାହା ହେବାକୁ ଯାହାର ଯେତିକି ମନ ସେ ହେଇପାରିବ, କିଛି କଥା ନାହିଁ। କିନ୍ତୁ ସମସ୍ୟା ସେତିକି ଅଛି, ଯେତିକି ଜଟିଳ ହେଲାଣି ଦୁନିଆ। ଆଉ ବିବାହ ପରେ ସମୟ କାଟିବା ଗୋଟେ ବଡ଼ ମୁସ୍କିଲ ହେଇଯାଉଛି ଲୋକମାନଙ୍କୁ। ସ୍ୱାମୀ ସ୍ତ୍ରୀ ପାଇଁ ସମୟ କାଟିବା, ସ୍ୱାମୀ ଦିନସାରା ବାହାରେ ଖଟିବ, ସମୟ ପାଇବନି ଘର ସମୟ ଦେବାକୁ। ସ୍ତ୍ରୀ ଘରେ ବସି ବସିକିରି ବିରକ୍ତ, ମୋବାଇଲ ଫୋନ୍ ଖଣ୍ଡ ଧରିକି, ଟେଲିଭିଜନ ଖଣ୍ଡ ଦେଖିକିରି ଦୁନିଆ ମେଣ୍ଟାଲ ଡିଜାୟାର, ମେଣ୍ଟାଲ ହାଜାର୍ଡ଼ ସବୁ ହେବ। ମାନସିକ ବ୍ୟାଘାତ, ମାନସିକ ରୋଗ, ମାନସିକ ଝଡ଼ ସବୁ ତିଆରି ହେବ। ମାନସିକ ମେଣ୍ଟାଲ କ'ଣ ମେଣ୍ଟାଲ ହାଜାର୍ଡ଼, ମେଣ୍ଟାଲ ଡିସଅର୍ଡ଼ର ସବୁ ତିଆରି ହେବ, ବିଶୃଙ୍ଖଳିତ ସବୁ ତିଆରି ହେବ, ମାନସିକ ବିଶୃଙ୍ଖଳା। ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ରହିବନି। ସିଏ ତା କାମ ଖାଲି ସମୟ ପାଇ ସିଏ ଖାଲି ଅଳିଆ କରିବ। ଦୁଇ ଜଣ ଯଦି ୱାର୍କିଂ କରିବେ, ତାହେଲେ ଘର ଅବ୍ୟବସ୍ଥା ହେଇଯିବ। ବୁଝିପାରୁଛନ୍ତି? ସେଥିରେ ପୁଣି ଶାଶୁ ଶ୍ୱଶୁର ରହିବେ ନା, ସେଗୁଡ଼ା ତ ପୁରା କାଁ ଭାଁ କଥା। କିଏ ବୁଢ଼ା ବୁଢ଼ୀକି ଘରେ ରଖିକି ତାଙ୍କର ପାଳନ ପୋଷଣ କରୁଛି? ଏଗୁଡ଼ା ସବୁ ବୈଷୟିକ ସମସ୍ୟା ଏମିତି କ୍ରିଟିକାଲ୍ ହେବ ପରିସ୍ଥିତି, ଆଗକୁ କହିହେବନି। ଛୁଆ ପିଲା ଗୋଟେ ଦୁଇଟା କରିକି ସମସ୍ୟା। ଚଳିବା ଲୋକ ଚଳୁଛନ୍ତି, 90% ଲୋକ ଚଳି ଯାଉଛନ୍ତି, ଚଳୁଛନ୍ତି, ମୁଁ ମନା କରୁନି। ଚଳିପାରି ହଁ, ଜାଣିଲେ ସବୁ ସହଜ ହେବ ହିଁ, କିଛି କଥା ନାହିଁ। କିନ୍ତୁ କିଏ ତ ପୁଣି କାହାକୁ ଟିକେ ନଇବାକୁ ପଡ଼ିବ, କାହାକୁ ଟିକେ ଉଠିବାକୁ ପଡ଼ିବ, କିଏ ଟିକେ ଅଧିକା କଷ୍ଟ ଭୋଗିବାକୁ ପଡ଼ିବ, କାହାକୁ କଷ୍ଟ ସହିବାକୁ ପଡ଼ିବ। ଏମିତି ପରିସ୍ଥିତିରେ ଆପଣ ବଡ଼ ମୁସ୍କିଲ ହେଇଯିବ, ଜୀବନ ବଞ୍ଚିବା କ୍ରିଟିକାଲ ହେଇଯିବ। ସାଧୁତା, ଟଙ୍କା ପଇସା, ଏସବୁ ପାରିବାରିକ ଶୃଙ୍ଖଳା, ଆନନ୍ଦ ଖୁସି, କିଛି ବୋଝ ବୋହିବା, କିଛି ବୋଝ ବାଣ୍ଟିବା, ଏ ସମସ୍ୟା ବହୁତ ଜଟିଳ ହେଇଯିବ ଦିନକୁ ଦିନ। ତାର ସଲାହ କିଛି ନାହିଁ, ତାର ଉପଦେଶ କିଛି ନାହିଁ, ତାର କୌଣସି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ଆଉ କୌଣସି ଏମିତି ହେବାର ଅଛି। ଆଜିକାଲି ଝିଅମାନେ ବି ଛୁଆ ଜନ୍ମ କରିବାକୁ ପଛଘୁଞ୍ଚା ହେଉଛନ୍ତି। କିଏ ସେ କ୍ୟାରେଜ୍ କରିବ, କିଏ ସେ ଛୁଆ ଜନ୍ମ କରିବ, କିଏ ସେ ବିଚାର ସହିବ? କାହାକୁ ଟେନସନ୍ ନାହିଁ, ଅଯଥା ସମୟ ନଷ୍ଟ। ଆମେ ଚାକିରି କରୁ, ଆମେ ଗୁଡ଼ା ଏମିତି ଅଣ୍ଡରଷ୍ଟାଣ୍ଡିଂ ବି ଅଛି। ଆଉ ଲେଟ୍ରେ ଯେହେତୁ ମ୍ୟାରେଜ୍ ହେଉଛି, ତେଣୁ ଛୁଆ କ୍ୟାରି କରିବା ଗୋଟେ ସମସ୍ୟା। ସିଏ ବି ଗୋଟେ ମୋର ସେ ଜଣେ ଭାଇ, ସେ ଲେକ୍ଚର ଭାଇ ଆମର ମୋ ସହିତ ସେୟାର କରୁଥିଲେ, କହିଲେ ଦେଖ, ଛୁଆ କରିବା ବି ଗୋଟେ ବଡ଼ ସମସ୍ୟା। କେମିତି? ଲେଟ୍ରେ ବାହା ହେବ, ଲେଟ୍ରେ ବାହା ହେଲେ ସ୍ପର୍ମ କାଉଣ୍ଟ ଅଛି ପିଲା ପୁଅମାନଙ୍କର, ଝିଅମାନଙ୍କର କ'ଣ ସେଟା ପିରିୟଡ଼ ଗୋଟେ ଅଛି, ସିଏ ଗୋଟେ ସମସ୍ୟା। ଯେତେ ବୟସ ବଢ଼ି ବଢ଼ି ଯିବ, 25, 27, 30 ପରେ ପରେ, 30, 32 ପରେ ଝିଅମାନଙ୍କର ସମସ୍ୟା, ପୁଅମାନଙ୍କର ସମସ୍ୟା, ସବୁଆଡ଼ୁ ଅଡ଼ୁଆ ହେଇକି ଗୋଟେ ଯେମିତି କହନ୍ତିନି, ସେ ଆମର ପାଳ ଲେଖା ହେଲା ବେଳେ ଗୋଟେ ମାଛ ଜାଲି ତ ଆଉ ମାଛ ଜାଲ ଯଦି କେଉଁଠି ଛିଣ୍ଡି ଛାଣ୍ଡି ଗଲା, ତାକୁ ପୁଣି ସୁଧାରିବା, ତାକୁ କେଉଁଠି ଛିଣ୍ଡିଛି ଜାଲ କି ସଜାଡ଼ିବା ଯାହା, ଏ ଜୀବନ ସେମିତି ଜଟିଳ ହେଇଗଲା। ଗୋଟେ ମେସ୍, MESS, mess, ଗୋଟେ ଜାଲ ଜଟିଳ ମୁସ୍କିଲ ହେଇଗଲା। କାହାକୁ କ'ଣ କହିବା? ଏମିତି ପରିସ୍ଥିତିରେ କ'ଣ କରାଯିବ? ଚିନ୍ତା କରନ୍ତୁ, ବୁଝନ୍ତୁ। ଜଟିଳ ସମସ୍ୟା ଭିତରେ ନିଜେ ନିଜ ରାସ୍ତା ବାହାର କରିବାକୁ ପଡ଼ିବ। ହେଲା, ଯାହା କିଏ କେତେ ଖାଇବ ତାର ନିଜେ ଜାଣିଛି। ହଁ, କିଏ କ'ଣ ଖାଇବ, କିଏ କ'ଣ କେତେ ଖାଇବ, କିଏ ନିଜକୁ ଜଣା ଥାଏ କାହାକୁ କେଉଁଟା ଭଲ ଲାଗେ କେଉଁଟା। ଯେମିତି ନିଜ ଜୀବନ ସଲ୍ୟୁସନ୍ ନିଜେ ବାହାର କରିବାକୁ ପଡ଼ିବ। ଏ ପରିସ୍ଥିତିରେ ଆଉ ଉପାୟ କିଛି ନାହିଁ। ଜନସଂଖ୍ୟାର ଘୋର ସଙ୍କଟ ହେବ। ଏମିତି ଧୀରେ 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 ପୃଥିବୀ ଶେଷ ଆଡ଼କୁ ଯିବା। ଆଉ କ'ଣ ଜନସଂଖ୍ୟା କମିବ। ମୁଁ ତ ଅନୁମାନ ବି କରିସାରିଛି, ବୋଧହୁଏ ଆଉ 40-50 ବର୍ଷ ବେଳକୁ ଆମ ଦେଶର କିମ୍ବା ଆମ ରାଜ୍ୟର, ଏମିତିରେ ବି ଆଉ ଗୋଟେ ଷ୍ଟାଟିଷ୍ଟିକ୍ ମୁଁ ଦେଇଦିଏ, ରାଜ୍ୟରେ କି ଦେଶ କଥା ମୁଁ କହିପାରିବିନି, ଏତେ କଥା ମୋ ମନେ ନାହିଁ। ରାଜ୍ୟରେ କିଛି ନହେଲେ 8-10 ହଜାର ସ୍କୁଲ ବନ୍ଦ ହେଇଛି, ବନ୍ଦ ହେବାକୁ ଯାଉଛି। ଏ ପରିସ୍ଥିତିରେ ଗୋଦାବରୀଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ଆଉ ଗୁଡ଼େ ସ୍କୁଲ ଖୋଲିବାର ଏ ଯେଉଁ ମୁଣ୍ଡ ବଥା ନେଇଛନ୍ତି ରାଜ୍ୟ ସରକାର, ମୁଁ ସେଟା ପାଇଁ ଆହୁରି ଚିନ୍ତିତ। କେଉଁଠୁ ପିଲା ଆସିବେ ଯେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ, ଗୋଦାବରୀଶ ବିଦ୍ୟାଳୟରେ ପାଠ ପଢ଼ିବେ? ହାଇସ୍କୁଲରେ ଏକା ଛୁଆ ହେଉନାହାନ୍ତି, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ସ୍କୁଲ ମିଡ଼ିୟମରେ ସବୁ ଛୁଆ ହେଉନାହାନ୍ତି, ସେମାନେ ସବୁ ବନ୍ଦ ବାନ୍ଦ କରି ବସୁଛନ୍ତି ସ୍କୁଲ କଲେଜ ସବୁ। ଏମାନେ ପୁଣି ଆଦର୍ଶ ବିଦ୍ୟାଳୟ କରିବେ, ଗୋଦାବରୀଶ ବିଦ୍ୟାଳୟ କରିବେ, ପଞ୍ଚାୟତରେ ଗୋଟେ ଗୋଟେ ଖୋଲିବେ, ସିଏ ଗୋଟେ ବଡ଼ ସମସ୍ୟା। ଏମିତିରେ ସ୍କୁଲ ପିଲାମାନଙ୍କର ଅଭାବ ହେତୁ ପ୍ରାଇଭେଟ୍ ସ୍କୁଲ କିନ୍ତୁ ହାତ ଗଣତି ଛତୁ ଫୁଟିଲା ବେଳେ ଫୁଟିଲା, ସେ 10-15 ବର୍ଷ ଛତୁ ଫୁଟିଲା ବେଳେ ଖୋଲିଲେ, ଏବେ ତ ଟପ୍ ଟାପ୍ ସବୁ ବନ୍ଦ। ଆଉ ଖାଲି ନର୍ଥ ଇଣ୍ଡିଆରେ ଟିକେ ଚାଲିଛି, ସାଉଥ୍ ଇଣ୍ଡିଆରେ ଗୁଡ଼ାଏ ସ୍କୁଲ ପୁରା ହେଲା। କଲେଜ ପିଲାମାନଙ୍କର ସଂଖ୍ୟା ବି ଆଉ ଆଗ ଭଳି ନାହିଁ। ମାଳ ମାଳ ପିଲା ଗାଡ଼ି ଭର୍ତ୍ତି ହେଇଯିବେ, ଗାଡ଼ି ଭର୍ତ୍ତି। ମୁଁ ନିଜ ପ୍ରତ୍ୟକ୍ଷ ଅନୁଭବ କରିଛି ଯିବା ଆସିବା କରିବାରେ ବ୍ରହ୍ମପୁର ଘରକୁ, ଘରୁ ବ୍ରହ୍ମପୁର। ଏମିତି ପରିସ୍ଥିତିରେ ଏ ଛୁଆ ପିଲା ସଂଖ୍ୟାରେ କମି ସ୍କୁଲ କଲେଜ ସବୁ ବନ୍ଦ ହେବାକୁ ଏମିତି ହେଲେ କ'ଣ କରାଯିବ? ଜଟିଳ ସମସ୍ୟା କ'ଣ ହେଉଛି ଦେଖ, ୟାର ସଲ୍ୟୁସନ୍ କିଛି ନାହିଁ। ଆପଣଙ୍କୁ ଆମେ ଆଉ ଛୁଆ ପିଲା ଜନ୍ମ କରୁନା, କିଏ ମନା କରୁଛି? କର। କିଏ କେତେ ଛୁଆ ଜନ୍ମ କରୁଛ କରୁନା, କିଏ ମନା କରୁଛି? ଯେତିକି ଛୁଆ କରୁଛ କର, ସମ୍ଭାଳିବାର ବଳ ଅଛି କ'ଣ, ତିନି ଚାରିଟା ପାଞ୍ଚଟା ସାତଟା କର। ସେ ସମୟ ଥିଲା, ଲୋକ ହସିବେ ଏସବୁ କଥା କହିଲେ।
ଏ 8ଟା 10ଟା 4ଟା 5ଟା ଗଲା ସବୁବେଳେ। ଆରେ ଆମେ ବା ତମକୁ ଉଚିତ ଶିକ୍ଷା ଦେଇପାରିବାନି, ପିନ୍ଧିବାକୁ ଖଣ୍ଡ ଦେଇପାରିବାନି, ଖାଇବାକୁ ଗଣ୍ଡ ଦେଇପାରିବାନି, ଉଚିତ ଶିକ୍ଷା କରି ମଣିଷ କରିବ ନା ଜନ୍ମ କରି ଗଣ୍ଡା ଗଣ୍ଡା ଜନ୍ମ କଲେ କ'ଣ? ସେଇ ସମସ୍ୟା ତ ପପୁଲେସନ୍ କଣ୍ଟ୍ରୋଲ ଆସିଲା। ଈଶ୍ୱରଙ୍କର ଯୋଜନା ବି ଦେଖ କେମିତି ସବୁ ଧୀରେ ଧୀରେ ପପୁଲେସନ୍ କଣ୍ଟ୍ରୋଲ ହେଇକି ଆସିଲା। ତେଣୁ ଏସବୁ ବିଷୟରେ ମୁଁ ବେଶୀ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇଥିପାଇଁ କରିଛି, କିଛି ବହିରୁ ମୁଁ ଆଇଡ଼ିଆ ପାଇଛି। ଏ ଯେମିତି ୱାର୍ଲଡ଼ ଫ୍ଲେମ୍, ବିଲି ଗ୍ରାହାମର, ସେ ବହିରୁ ମୁଁ ଗୁଡ଼ାଏ ଆଇଡ଼ିଆ ପାଇଲି। ବଢ଼ିଆ ବହିଟି, ବଢ଼ିଆ ବହି ୱାର୍ଲଡ଼ ଫ୍ଲେମ୍, ପୃଥିବୀ ଅଗ୍ନିରେ ପଡ଼ୁଛି, ପୃଥିବୀ ଅଗ୍ନି ନା ଏମିତି କ'ଣ ଗୋଟେ ବହି, ତାର ଓଡ଼ିଆ ଟ୍ରାନ୍ସଲେସନ୍ କରୁଛି। ଛାଡ଼ନ୍ତୁ, ଭୁଲ ଭାଲ ଠିକ୍ ନାହିଁ, ଛାଡ଼, ଠିକ୍ ଭୁଲ ଛାଡ଼। ଏମିତି ପରିସ୍ଥିତିରେ ସମୟ ପୁରା ଏବେ ତ ସ୍କୁଲ ସବୁ ମର୍ଜ ହେଇଗଲାଣି, ସ୍କୁଲ ସବୁ ମର୍ଜ ହେଇଯାଉଛି। ଦୁଇ ଚାରିଟା ଗାଁର ସ୍କୁଲକୁ ମର୍ଜ କରିକି ଗୋଟେ ଜାଗାରେ 20-25ଟା ପିଲା 5-7ଟା ଟିଚର୍ ହେଇଯାଉଛନ୍ତି। ଏମିତି ସମସ୍ୟା। ବ୍ଲକ ଲେଭେଲରେ 12,000 15,000 ପିଲା ଥିଲେ ବଡ଼ କଥା, ତାଠୁ ବଡ଼ କଥା ନାହିଁ। ଜନସଂଖ୍ୟା ଯଦି ଏମିତି କମିଯାଉଛି, ଭୋଟର ଏ ତ SIR କାମ ଚାଲିଛି ଆମର, ଏବେ SIR ଚାଲିଛି, ଜନସଂଖ୍ୟା ସର୍ଭେ ଚାଲିଛି। ଏଇ ତ ଏପ୍ରିଲ ମେ ପର୍ଯ୍ୟନ୍ତ ଚାଲିବ କି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ କି ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସେ ଜନସଂଖ୍ୟା ସର୍ଭେ ସରିଲା ପରେ ଯାଇ ପଞ୍ଚାୟତ ନିର୍ବାଚନ ହେବ। ଏ କଥା ଆଜି ନା କାଲି ଖବର ନା ଭିଡ଼ିଓରେ ମୁଁ ଦେଖୁଥିଲି। ଏ ପରିସ୍ଥିତିରେ ଏ ଯେଉଁ SIR କାମ ଚାଲିଛି, ସର୍ଭେ ଚାଲିଛି, ତାପରେ ଦେଖାଯିବ ସେଟା ପବ୍ଲିଶ ହେଇସାରିଲା ପରେ, ସେଟା ହାତକୁ ଆସିଲା ପରେ, ଆଖି ଆସିଲା ପରେ ଦେଖାଯିବ, ଆଗକୁ ଆସିଲା ପରେ ଦେଖାଯିବ, ଜଣାପଡ଼ିବ ଯେ ଆମର ଜନସଂଖ୍ୟାଟା କେତେ କମିଛି, କେତେ ବଢ଼ିଛି, ଲୋକଙ୍କର ଚଳଣିରେ କେତେ ଉନ୍ନତି ହେଇଛି ନ ହେଇଛି, ଅର୍ଥନୀତି, ଅର୍ଥନୈତିକ, ଘର ଦ୍ୱାର, ବ୍ୟବସାୟ ବାଣିଜ୍ୟ, ପାଠଶାଠ, ଶିକ୍ଷା ଦୀକ୍ଷା, ସବୁ କଥା ଆମକୁ କ୍ଲିଅର୍ ଜଣାପଡ଼ୁଛି। କାହିଁକିନା ସବୁ ଡିଟେଲ୍ ଯାଇଛି, ତାପରେ କମ୍ପ୍ୟୁଟରାଇଜ୍ ଡାଟା ବି ହେଇଛି, ଡାଟା କମ୍ପ୍ୟୁଟରାଇଜ୍ ହେଇଛି, ଆସିଯିବ ଧୀରେ ଧୀରେ। ପେପର, ଖବରକାଗଜ, ଭିଡ଼ିଓରେ ସବୁ ଆସିଯିବ, ଆମେ ବୁଝିଯିବା। ତାପରେ ତ ଲେଖା ବାହାରିବ, ଆଉ କ'ଣ ସେମିତି ଆମେ ଜାଣିଯିବା, ବୁଝିଯିବା। ଇଏ ହେଉଛି କଥା, ଆଉ କ'ଣ। ଏଗୁଡ଼ା କିଛି ନୂଆ ଟପିକ୍ ନୁହେଁ। ମୁଁ ଏଗୁଡ଼ା 8 ମାସ 6 ମାସ ମୁଁ କେଉଁ ଟପିକ୍ ଏମିତି ଛାଡ଼ିନି କହିଲେ ଟିକେ ବଡ଼ପଣ ହେବ, କିନ୍ତୁ କେଉଁ ଟପିକ୍ ମୁଁ ଛାଡ଼ିନି। ମୁଁ ଆର୍ଟିକାଲ୍ ସିନା କମ୍ ପକେଇଛି, କିନ୍ତୁ ଓଭରାଲ୍ ଟପିକ୍ ସବୁ କଭର୍ କରିଦେଇଛି। କେଉଁ ଇସ୍ୟୁକୁ ନ ନେଇକି ମୁଁ କହିନି, ସବୁ ଇସ୍ୟୁକୁ ନେଇକି କହିଛି। ଗୁଡ଼ାଏ ଭିଡ଼ିଓରେ ମୁଁ କହିଛି, ଆପଣମାନେ ଶୁଣନ୍ତୁ ମୋ ଭିଡ଼ିଓ। ମୋ ଚ୍ୟାନେଲ୍ କଥା କହିଲେ ତ ଦୁଃଖ ଲାଗୁଛି ମୋତେ। 18 20ଟା ସବସ୍କ୍ରାଇବର୍ଠୁ ବେଶୀ ହେଇନି, 3 ବର୍ଷ 4 ବର୍ଷ ହେଲାଣି, 3 ବର୍ଷ ପାଖାପାଖି ହେଲାଣି। କିଏ ଦେଖୁଛନ୍ତି ନ ଦେଖୁଛନ୍ତି ମୁଁ ଜାଣୁନି। ସେ ୱାଚ୍ ଟାଇମ୍ କ'ଣ ହେଉଛି ମୁଁ ଜାଣୁନି, ମୋତେ ଜଣା ନାହିଁ ସବୁ। ଏତେ ସେଟିଂ ଫେଟିଂ ବି ମୋତେ ଏତେ ମାଲୁମ ନାହିଁ। ମୁଁ ଖାଲି ରେକର୍ଡ଼ିଂ କରୁଛି, କହୁଛି, ଛାଡ଼ ସେଗୁଡ଼ା, ଛାଡ଼, କିଛି କଥା ନାହିଁ। ଏମିତି ପରିସ୍ଥିତି, ଚ୍ୟାନେଲ୍ର ଅବସ୍ଥା କ'ଣ ହେବ ଆଗକୁ କ'ଣ ମୁଁ ଜାଣିନି, କିନ୍ତୁ ଚ୍ୟାନେଲ୍ଟା ବଞ୍ଚିକି ରହିବ। ମୁଁ କହୁଥିବି, ଚାଲିଥିବ। ମୁଁ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ କି ଇନଡାଇରେକ୍ଟ ସ୍ପିଚ୍, ସବୁ ସ୍ପିଚ୍ କରି ଲୋକ ଖେଳ ପଡ଼ିଆକୁ ଶାନ୍ତ କରିଦେବି। ଏ ଉଦ୍ୟମ ମୋର ଥିଲା, ପିଲାବେଳୁ ରହିଛି, ରହିଛି, ରହିବ, ରହିଥିଲା ବି। ମୁଁ ସଂସାରକୁ ଶାନ୍ତି କରିବାକୁ ଚାହୁଁଛି। ସବୁ ଖୁସି ରହିବା, ଖାଇ ପିଇ ଖୁସି ରହିବା, ଟେନସନ୍ ଫ୍ରି, ଖାଇବା ଗଣ୍ଡ ମୁଣ୍ଡ ଖାଇକି ଏ ତ ସଂସାର ସରିବା। ଏମିତି ବି ସମୟ ଆସିଲାଣି, ଆଉ ଆଗକୁ ଲୋକ ସଂଖ୍ୟା ଯେହେତୁ କମିଯିବ। ଗୋଟେ ଦୁଇଟା ଖବରକାଗଜ ଦେଖୁଥିଲି ମୁଁ। କଥା ତ ସରୁନା, କଥା ସରିବ କିନ୍ତୁ ଏତେ କଥା ମନେ ଥିଲା, କଥା ବାହାରୁଥିବ ଆଗେ ନା। ରୋବୋଟ୍ ଏମିତି ଆସିଗଲାଣି, ଚାଇନା କିଛି ରୋବୋଟ୍ ଏମିତି ତିଆରି କରୁଛି ଯେଉଁଗୁଡ଼ା ମଣିଷକୁ ସହଚର ଦେବେ, ସହଯୋଗ କରିବେ, ସାଥୀ ହେବେ, ମଣିଷର ସାଥୀ ହେବେ। କେମିତି ସାଥୀ ହେବେ? ତାର ସାଙ୍ଗସାଥି ହେବେ କି ଖାଇବା ପିଇବା କି ରନ୍ଧାବଢ଼ା କି ଜୀବନ ସାଥୀ, ଏମିତି ସବୁ ହେବ। ରୋବୋଟିକ୍ ଆସିଯିବ, ରୋବୋଟ୍ ଆସିବ, ଲୋକ ରିପ୍ଲେସ୍ କରିବ ରୋବୋଟ୍। ଏ ଗୋଟେ ସମସ୍ୟା। ତ ତାର ଖର୍ଚ୍ଚ ପୁଣି ଆସିଥିଲା ଖବରକାଗଜ, କେତେ ଟଙ୍କାରେ ତିଆରି ହେବ, କେତେ ଟଙ୍କାରେ କିଣି ହେବ ସେ ଜିନିଷ ଗୁଡ଼ା, ସେ ରୋବୋଟ୍ ଗୁଡ଼ା ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ଅଛି, ତାର ରେଞ୍ଜ ଗୁଡ଼ା ଅଛି। ତ ଧୀରେ ଧୀରେ ସହଜରେ ସୁଲଭ ଦରରେ ଉପଲବ୍ଧ ବି ହେଇଯିବ ବଜାରରେ, ସେଥିରେ କିଛି ଅସୁବିଧା ନାହିଁ। ସମୟ ସେମିତି ଆଡ଼କୁ ଗତି କଲାଣି, ବୁଝିପାରୁଛନ୍ତି ନା? AI ତ ଗାଡ଼ି ଚଲେଇବ, AIରେ ଗାଡ଼ି ଚାଲିବ, ରୋବୋଟରେ ଗାଡ଼ି ଚାଲିବ, ଡ୍ରାଇଭର କମିବ, ଗାଡ଼ି ଚଲେଇବ ଡ୍ରାଇଭର, ଶିକ୍ଷକ ଡ୍ରାଇଭର, ଗାଡ଼ି, ଶିକ୍ଷକ, ଡକ୍ଟର, ନର୍ସ, ଇଞ୍ଜିନିୟର, ସବୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ, ସାଇଣ୍ଟିଷ୍ଟ ତ ନୁହଁ, ଏ କେଉଁ ସାଇଣ୍ଟିଷ୍ଟ ମନେ ପଡ଼ିଲା, ଇସ୍ରୋରୁ ଗୁଡ଼ାଏ ସାଇଣ୍ଟିଷ୍ଟ ଚାକିରି ଛାଡ଼ିଦେଲେ। ISRO, Indian Space Research Organisation, ISRO, ଆଜି ନା 2 ଦିନ ତଳେ ମୁଁ ଖବର ଦେଲି। ସେ ଗୋଟେ ସମସ୍ୟା। ଆଉ ଚାକିରି ତ ସମସ୍ତେ ଛାଡ଼ିବେ, ଏମିତିରେ ବି ଚାକିରି ଛଟେଇ ହେଉଛି, ଚାକିରି ଛଟେଇ ହେଉଛି ଆଉ ହେବ ବି, ହେଇଗଲାଣି ବି। ଲୋକ ଚାକିରି ପ୍ରତି ଆକୃଷ୍ଟ ହେଇକି କିଛି ଲାଭ ନାହିଁ, ନିଜର ବ୍ୟବସାୟ କର। ସବୁଠୁ ବଢ଼ିଆ ହେଲା, 140 କୋଟି ଲୋକ ଆମେ ଅଛୁ, 140 କୋଟି ପରସ୍ପରକୁ ଯଦି ସବସ୍କ୍ରାଇବ୍ କରିବା, ଆମେ କେତେ ଯେ ଲାଭାନ୍ୱିତ ହେବା ତାର ଠିକଣା ନାହିଁ। ଆମେ ଆମ 100 କୋଟି ଲୋକ ନେଟ୍ ଚଲାଉଛନ୍ତି। ଆମେ 100 କୋଟି ଲୋକ ଆମେ ମୋବାଇଲ ୟୁଜର୍, ନେଟ୍ ୟୁଜର୍ ଭାରତରେ। କିନ୍ତୁ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ଆମର କାହାର ନାହିଁ। ଯଦି ପରସ୍ପରକୁ ସବସ୍କ୍ରାଇବ୍ କରିକି 100 କୋଟି, 140 କୋଟି ସବସ୍କ୍ରାଇବ୍ କରନ୍ତେ, ଯାହାର ଯେତିକି ଆଇଡ଼ି ଅଛି, ଯାହାକୁ ଯଦି ସପୋର୍ଟ କରନ୍ତି, ଏମିତିରେ ବି ଦିନର 18 ଘଣ୍ଟାରୁ, 24 ଘଣ୍ଟାରୁ 10 ଘଣ୍ଟା ଖଣ୍ଡେ, ମୁଁ ତ ଏଭରେଜ ହାରାହାରି କହୁଛି, 5-7 ଘଣ୍ଟା ଖଣ୍ଡେ ସମସ୍ତଙ୍କର, ଯୁବପିଢ଼ି ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, ଘରେ ଦ୍ୱାର ରହିବା ଲୋକ ହୁଅନ୍ତୁ, ବାହାରେ ରହିବା ଲୋକ, ଯେକୌଣସି ଲୋକ, ପୁରା 4 ଘଣ୍ଟା 5 ଘଣ୍ଟା ନିହାତି ସକାଳ ସଞ୍ଜ ମୋବାଇଲରେ ଆମେ ସ୍ପେଣ୍ଡ କରୁ। ମୋବାଇଲ ବର୍ତ୍ତମାନ ଜୀବନ ହେଇଛି। ସେଇଠୁ ଦୁନିଆ ଖବର, ସେଇଠୁ ଦୁନିଆ କଥା। ମୋବାଇଲ ଯେ ଥାର୍ଡ଼ ହ୍ୟାଣ୍ଡ ବୋଲି ମୁଁ କହିଛି। ମୋବାଇଲରେ ହେଉଛି ଜୀବନ। ଏଇ ଗୁଡ଼ାଏ କଥା କହିଛି, ସେ କଥା ହିଁ ରିପିଟ୍ କରିବାକୁ ପଡ଼ୁଛି। ନୂଆ କଥା କିଛି ନାହିଁ। ସେ କଥା ହିଁ କହିବାକୁ ପଡ଼ୁଛି, ନୂଆ କଥା କିଛି ନାହିଁ। ମୋବାଇଲଟା ହିଁ ଜୀବନ ହେଇଛି। ମୋବାଇଲରେ ଟଙ୍କା, ମୋବାଇଲରେ ପଇସା, ମୋବାଇଲରେ ଆକାଉଣ୍ଟ, ମୋବାଇଲରେ ଜିମେଲ୍, ମୋବାଇଲରେ ଫଟୋ, ମୋବାଇଲରେ ଭିଡ଼ିଓ, ମୋବାଇଲରେ ଖବର, ମୋବାଇଲରେ ଜ୍ଞାନ, ମୋବାଇଲରେ ସବୁ ଜିନିଷ। ମୁଁ ବିଶ୍ୱାସ କରିବେନି, ମୁଁ ଗୁଗୁଲ୍ କ୍ରୋମ୍ରେ ଗୁଡ଼ାଏ ଡିଜିଜ୍ର ସଲ୍ୟୁସନ୍ ମୁଁ ବାହାର କରିସାରିଲିଣି ପଢ଼ି, ଏଆଇରେ ରିସର୍ଚ୍ଚ କରି କରିକି, କୋଶ୍ଚିନ୍ ପଚାରି ପଚାରିକି। ଗ୍ୟାଷ୍ଟ୍ରିକ୍ର ସମସ୍ୟା କ'ଣ, ଆର ସମସ୍ୟା କ'ଣ, ତାର ସଲ୍ୟୁସନ୍ କ'ଣ, ଏ ରୋଗର ସଲ୍ୟୁସନ୍ କ'ଣ, ସେ ରୋଗର କ'ଣ ଖାଇବ, ସେ ରୋଗ କ'ଣ ପିଇବ, ଏଆଇ ସବୁ ଆଇଡ଼ିଆ ଦେଇଦେଉଛି। ଏଇ କାଲି ପରଦିନ ଗୋଟେ ଖବରକାଗଜ ଦେଖୁଥିଲି, ସୁବ୍ରତ ବାଗଚି ଆଜ୍ଞା ଆମର ପୁରା ଆର୍ଟିକଲ ଲେଖିଛନ୍ତି, ଆଇଲୋ ଏଆଇ, ଆଇଲୋ ଏଆଇ। ସେ ଏଆଇ ଯୁଗ କ'ଣ ହେଲାଣି ଯେ ଆଉ ଯୁଗ ନାହିଁ। ଯେଉଁ ଟଙ୍କା କମ୍, ଏ ଟେକ୍ନୋଲୋଜି ବଡ଼ କଥା ହେଇଗଲାଣି। ଟଙ୍କାକୁ କିଏ ପଚାରିବେ ନାହିଁ। ସବ୍ ଟଙ୍କା କଥା କହୁଥିଲି। ସରକାର କ'ଣ ତ କ'ଣ ସେଟା କହନ୍ତି କି ଟଙ୍କା, ସରକାର ବର୍ତ୍ତମାନ ପ୍ଲାଷ୍ଟିକ୍ ଟଙ୍କା ତିଆରି କରିବାକୁ ଚାହୁଁଛନ୍ତି। ପ୍ଲାଷ୍ଟିକ୍ ଏ ଯେଉଁ ଆମର ଯେଉଁଗୁଡ଼ା ଚାଲିଛି, ସେଗୁଡ଼ା କ'ଣ ଆମେ ଭାବୁଛନ୍ତି ବୋଧେ ସେଇଟା ପେପର ବୋଲି। ମୁଁ ସେଇଟା ରିସର୍ଚ୍ଚ କରୁଥିଲି, ସେଇଟା ପେପର ନୁହଁ, ସେଇଟା ପୁରା ସୂତା ନା କ'ଣ, ସେଗୁଡ଼ା ସୂତା ଭଳିଆ ଜିନିଷ। ଏ ଯେଉଁ ଆମେ ଯେଉଁ ନୋଟ୍ ଧରୁଛନ୍ତି, ସେଗୁଡ଼ା ପୁରା ସୂତା ଭଳି ଜିନିଷ। ତେଣୁ ଯେହେତୁ ସେଗୁଡ଼ା ଭାରି କଷ୍ଟ ହେଉଛି କ'ଣ, ତେଣୁ ସରକାର ଚିନ୍ତା କରୁଛନ୍ତି ପ୍ଲାଷ୍ଟିକ୍ ଟଙ୍କା, ତା ସହିତ ଇ ଟଙ୍କା, ଇ ରୁପି ତିଆରି କରିବା ପ୍ରକ୍ରିୟାରେ ଅଛନ୍ତି ସରକାର, ରିଜର୍ଭ ବ୍ୟାଙ୍କ। କ'ଣ ସେ ଇ ନୋଟ୍, ଇ ଟଙ୍କା, ମୋବାଇଲ ମୋବାଇଲ ଟଙ୍କା ଟ୍ରାନ୍ସଫର୍ ହେବ। ଏଇଟା ତ ଗୁଗୁଲ୍ ପେ, ଫୋନ୍ପେ ୟୁଜର୍ମାନଙ୍କ ଆମେ ତ ସହଜରେ ହେଇଯାଉଛି ସେଗୁଡ଼ା, କିଛି କଥା ନାହିଁ ଯେ ଆଗକୁ ଖାଲି ଇ ନୋଟ୍ ଏକା ଚାଲିବ, electronic note, electronic note, e rupee, ଇ ଟଙ୍କା, ପ୍ଲାଷ୍ଟିକ୍ ନୋଟ୍ ଛାପିବାର ପ୍ରକ୍ରିୟା ଆରମ୍ଭ କଲେଣି ସରକାର। ତା ପାଇଁ ପ୍ରକ୍ରିୟା ଶୁରୁଆତ କରିଛନ୍ତି, ସେ ଆରମ୍ଭ କରିଛନ୍ତି। 140 କୋଟି, 100 କୋଟି ଲୋକ ଆମେ ମୋବାଇଲ ୟୁଜ୍ କରୁଛନ୍ତି କି ନେଟ୍ ୟୁଜ୍ କରୁଛନ୍ତି, ଡାଟା ୟୁଜ୍ କରୁଛନ୍ତି। ଦିନକୁ ଘଣ୍ଟା ଘଣ୍ଟା ସମୟ ଆମେ ମୋବାଇଲରେ ବ୍ୟସ୍ତ କରୁଛନ୍ତି। ଆମେ ଟିକେ ଯଦି ବ୍ରଡ଼ ମାଇଣ୍ଡେଡ଼ ହୁଅନ୍ତେ, ସେମିତି କିଛି ବଡ଼ କଥା ନାହିଁ। କିଏ ୟୁଟ୍ୟୁବରେ ରିଲ୍ ଦେଖୁଛି, କିଏ ଇନଷ୍ଟାରେ ରିଲ୍ ଦେଖୁଛି, କିଏ ଫେସବୁକ୍ରେ ରିଲ୍ ଦେଖୁଛି, କିଏ କେଉଁ ପ୍ରକାର ଡାଟା ଦେଖୁଛି, ଯାହା ବି ଭିଡ଼ିଓ ଫିଡ଼ିଓ ଦେଖୁଛୁ ନାହିଁ, ପରସ୍ପରକୁ ସାହାଯ୍ୟ କରିବା ପାଇଁ, ଟିକେ ଟିକେ ବଦାନ୍ୟତା ଶୋ କରିବା ପାଇଁ ଆମେ ଟିକେ ଏତିକି ଯଦି ବ୍ରଡ଼ ହେଇପାରନ୍ତେ, ପରସ୍ପରକୁ ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିଦିଅନ୍ତେ, ତାହେଲେ ଆମ ଦେଶର ଅର୍ଥନୀତି କେତେ ମାତ୍ରାରେ ବଢ଼ିଯାନ୍ତା, କେତେ ସାହାଯ୍ୟ ସହଯୋଗ ହେଇପାରନ୍ତା। ଏ ଜିନିଷଟାକୁ ଲୋକ ବୁଝୁନାହାନ୍ତି। ବୁଝୁଛନ୍ତି। ଏମିତିରେ ବି ୟୁଟ୍ୟୁବ୍ ତ ବହୁତ ପ୍ରୋଗ୍ରାମ୍ କରିସାରିଲେଣି, କୋଲାବୋରେସନ୍ଟା ସିଷ୍ଟମ୍ ଗୋଟେ ଦେଲାଣି, 1000 500, ସେ ହାଫ୍ ମନିଟାଇଜ୍ ବୋଲି କହୁଛନ୍ତି ଲୋକ। ତଥାପି ସେଟା ଆସିକି 500 ସବସ୍କ୍ରାଇବ୍, 3000 ୱାଚ୍ ଟାଇମ୍, ଏସବୁ 4000କୁ 3000 ଗୁଡ଼ା ଅପସନ୍ ଦେଲେଣି। ଆଉ ମୁଁ ଯେତିକି ଦେଖୁଥିଲି ଅନଲାଇନ୍ ଗୁଡ଼ାଏ ଭିଡ଼ିଓ, ଗୋଟେ ଭାଇ କହୁଥିଲେ ଆଗକୁ ଭିଡ଼ିଓ ସବସ୍କ୍ରାଇବ୍ ଏସବୁ ସିଷ୍ଟମ୍ ଆଉ କିଛି ରହିବ ବି ନାହିଁ। ସେ ଅପସନ୍ ବି ୟୁଟ୍ୟୁବ୍ ଆଣୁଛନ୍ତି କି ଆମ ସରକାରୀ ବିଧି ବ୍ୟବସ୍ଥା ବି ଆଣୁଛି। ୟୁଟ୍ୟୁବ୍ଟା ସାରା ୱାର୍ଲଡ଼ରେ ଚାଲୁଛି ବୋଲି ଆପଣ କହିପାରିବେନି। ଏମିତି କିଛି ଦେଶରେ, ଚାଇନା ଭଳିଆ ଦେଶରେ ୟୁଟ୍ୟୁବ୍ର ବ୍ୟବହାର କମ୍। ଚାଇନା, ରୁଷିଆ ଭଳିଆ ଦେଶରେ ୟୁଟ୍ୟୁବ୍ର ବ୍ୟବହାର କମ୍। ଏସିଆ ମହାଦେଶ ହଉ କି ପାଞ୍ଚଟା ମହାଦେଶ ବି ହଉ, ସବୁ ଦେଶରେ, ସବୁ ରାଜ୍ୟରେ, ସବୁ ଦେଶରେ ୟୁଟ୍ୟୁବ୍ ଚାଲୁଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମେରିକା ଫଣ୍ଡ କମ୍ପାନୀ, ତା ବେଙ୍ଗଲୋର ଅଛି ତା ଅଫିସ୍, ଇତ୍ୟାଦି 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 ଇତ୍ୟାଦି। ତେବେ ଏ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବାର ନିଶାଟା ଆମ ଲୋକଙ୍କୁ ଲାଗିଗଲେ ଆମେ ଯେଉଁ ପରସ୍ପର କେତେ ସାହାଯ୍ୟ ସୁଯୋଗ କରିପାରନ୍ତେ, ତାର ଠିକଣା ନାହିଁ। କିନ୍ତୁ ଲୋକଙ୍କୁ କ'ଣ ଭାବନା ଅଛି କି ସହରୀ ଲୋକମାନେ ବୁଝେଇଛନ୍ତି। ମୋତେ ଯାହା ଲାଗୁଛି, ଏ ବିଷୟରେ ଅଜ୍ଞ କି ବିଜ୍ଞ, ସବୁ ବିଜ୍ଞ ଏଥିରେ, ଅଜ୍ଞ କିଏ ନୁହନ୍ତି, ଅଜ୍ଞ କିଏ ନୁହନ୍ତି। କିନ୍ତୁ ବିଜ୍ଞ ଯେହେତୁ ଏ ଗଞ୍ଜାମ ଗଜପତି ଲୋକଗୁଡ଼ା ଆଗା ଆମର ଅଡ଼ୁଆ କରୁଥାଇ ପାରନ୍ତି ଏ ଜିନିଷ। ସେଇମାନେ ବୋଲୁଥିବେ, ନାଇଁ, ଆମକୁ ଜଣା ନାହିଁ, ବୁଝୁନୁ, କରୁନି, ଧରିନି, କରିବା ନାହିଁ। ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରକୁ ସହଯୋଗ କରିବା ଆମର। ଏଆଇ ଯୁଗରେ ଆଉ ଟଙ୍କାର କିଛି ଭ୍ୟାଲୁ ଅଛି? ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍ ସିଷ୍ଟମ୍ଟା ବି ରହିବନି ଆଗକୁ। 5-10 ବର୍ଷ ବେଳକୁ ସେ ୟୁଟ୍ୟୁବ୍ ସେମିତି ସେଟିଂ କରିବ ଯେ ଆପଣ ଭିଡ଼ିଓ ପକେଇଲେ ମାନେ ତାର ଆସିବ ଟଙ୍କା, ତା ଆପଣଙ୍କୁ ଆକାଉଣ୍ଟକୁ ଆସିବ। ମନିଟାଇଜ୍ ଫନିଟାଇଜ୍ ଡାଇରେକ୍ଟ ହେଇଯିବ, ସବୁ ଡାଇରେକ୍ଟ ହେଇଯିବ।
ସବୁ ଡାଇରେକ୍ଟ ହେଇଯିବ। ଏଆଇ ଯୁଗରେ ପଇସାର କିଛି ଟେନସନ୍ ରହୁନି। ଏଆଇ ଟେକ୍ନୋଲୋଜି କେତେ ପ୍ରକାର ରିଭଲ୍ୟୁସନ୍ ହେଉଛି, ସାଧାରଣ ଲୋକମାନେ ବୁଝିବାଟା ବଡ଼ ମୁସ୍କିଲ। ଏ ସାଧାରଣ କେମିତି ବୁଝେଇବ ଭାଇ? ମୁଣ୍ଡ ବାଡ଼େଇଲେ ତ ବୁଝିବେନି। ସେ ଏଆଇ, ସେ ସୁବ୍ରତ ବାକ୍ସା ଆଇଲୋ ଏଆଇ I ଏକା ବୁଝିବେ, ସିଏ ଏଆଇ ବୁଝିବେ ନାହିଁ। ଏଆଇଟା କେତେ ପ୍ରକାର। ମୁଁ ଗୋଟେ ଚ୍ୟାନେଲ୍ କରିସାରିଛି, ଗୀତ ଚ୍ୟାନେଲ୍, ପ୍ରସାଦ କୁମାର ମାଳି ମ୍ୟୁଜିକ୍। ସେଥିରେ 150 200 ଖଣ୍ଡେ ଗୀତ ମୋର ସୁନ ଆପ୍ରେ ଏକା ପାଖାପାଖି 1000 କି 1200 ଖଣ୍ଡେ ଗୀତ ଥିବ। ମୁଁ ତାକୁ ବନେଇକି ରଖିଛି। ତାକୁ ଫିଲ୍ଟର କରିକି ମୁଁ 150 କି 120 ଖଣ୍ଡେ ଗୀତ ବାହାର କରିଛି। ମୁଁ ନିଜେ ଲିରିକ୍ସ କରେ, ଟ୍ୟୁନ୍ ବାହାର କରେ, ସୁନରୁ କାଢ଼ିକି ମୁଁ ଗୀତ ବନାଏ। ଏଆଇ ତ କ'ଣ ରିଚାର୍ଜ କରିଥିବି ଥରେ ଦୁଇ ଥର, 1000 1200 ଲାଗି ରିଚାର୍ଜ କରିଥିବି, କରିଛି ମୁଁ ଗୀତ। ଏଆଇ ମ୍ୟୁଜିକ୍ ହେଲା, ଆପଣଙ୍କୁ ଷ୍ଟୁଡ଼ିଓରେ ଗାଇଲା ଭଳିଆ କ'ଣ ହେବ, କିନ୍ତୁ ସବୁଥିରେ ଭିଡ଼ିଓ ହେଇଯିବ, ଅଡ଼ିଓ ସବୁ ତ ରିଭଲ୍ୟୁସନ୍ ଆସିବ। ଏଆଇ ଇଏ କ'ଣ ଏ ତ ଡ୍ରାଇଭର ହେଇଯିବ, ଗାଡ଼ି ଚଲେଇବ। ଏ ଇଏ କ'ଣ କାର୍ ଡ୍ରାଇଭିଂ କରିବ, ବାଇକ୍ ଡ୍ରାଇଭିଂ କରିବ, ଉବର ଚଲେଇବ। ଏଠି ପୁରା ସୁବ୍ରତ ବାକ୍ସା ଲେଖିଥିଲେ କାଲି ପରଦିନ ଏଆଇ କଥା କ'ଣ ନ ହେଇପାରିବ। ଏମିତି ସମୟରେ ଆମେ ସେ ସବସ୍କ୍ରାଇବର କଥାକୁ ନେଇକିରି ଛାଟି ପିଟି ହେବାଟା ମୂର୍ଖାମି ଛଡ଼ା ଆଉ କିଛି। ମୋତେ ଲାଗୁଛି 80% ଓଡ଼ିଶା ବୁଝି ସାରିଛନ୍ତି। କେବଳ ଗଞ୍ଜାମ, ଗଜପତି ସେ ଜିନିଷକୁ କେନ୍ଦ୍ରୀଭୂତ କରିକିରି ବର୍ଷା କରୁନାହାନ୍ତି। ଆଉ ବର୍ଷା କରୁନାହାନ୍ତି, ଗଜପତିରେ ଗଞ୍ଜାମରେ ବର୍ଷା ହେଉନାହିଁ। ତା ଅର୍ଥ ଏଇଠି ବେଶୀ ତାପମାତ୍ରା ହିଟ୍ ଅଛି, ବାକି ସବୁ ଥଣ୍ଡା ପଡ଼ିଯାଇଛନ୍ତି। ପ୍ରବଳ ବର୍ଷା ହେଉଛି ହେଲା। ସେଣ୍ଟ୍ରାଲ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଆଡ଼େ ଭଲ ବର୍ଷା ହେଉଛି, ସବୁ ଚାଲିଛି। ଇଷ୍ଟ ଓଡ଼ିଶା ସବୁ ଚାଲିଛି। ଆମର ସାଉଥ ଓଡ଼ିଶା ଯାହା ଖାଲି ଗରମରେ ସନ୍ତୁଳି ହେଉଛନ୍ତି ଆମେ। ହେଉଛି କଥା। ଭାରତରେ 100 କୋଟି ଲୋକ ଅଛୁ ନେଟ୍ ୟୁଜର୍। ଆମେ ଯଦି ପରସ୍ପର ସହଯୋଗ କରିବା, ଏତିକି ବ୍ରଡ୍ ମାଇଣ୍ଡେଡ଼ ହେଇଯିବ, ତାହେଲେ କ'ଣ ନ ରହିବ ଆମର ଅର୍ଥନୀତି? ଦେଶକୁ ବିକଶିତ କରିବାକୁ ପଡ଼ିବ, ଦେଶକୁ ବିକାଶ କରିବାକୁ ପଡ଼ିବ। କେମିତି ହେବ? ଚାକିରି କେଉଁଠି ଅଛି? ଚାକିରି କେଉଁଠି ବି ନାହିଁ। ଚାକିରି ପ୍ରଶ୍ନ ଉଠୁ ନାହିଁ। ଚାକିରି ଅଛି କେଉଁଠି? ଚାକିରି କେଉଁଠି ନାହିଁ। ପିଲା ପାଠ ସାଠ ପଢ଼ିକି ବେକାର ହେଉଛନ୍ତି। ପାଠ ପଢ଼ିବିନି କିନ୍ତୁ ପାଠ ପଢ଼ିବି, ସବୁ ହେବେ। ହେଲେ ପାଠ ପଢ଼ିଦେଲେ କ'ଣ ହେଉଛି? ରୋଜଗାରର ମାଧ୍ୟମ କିଛି ନାହିଁ। ଆଉ ଏ ରୋଜଗାର ଯେଉଁ ମାଧ୍ୟମ, ଯେଉଁ ବଡ଼ ବଡ଼ ବୈଜ୍ଞାନିକ ପରା ଚାକିରି ଛାଡ଼ୁଛନ୍ତି, ଇସ୍ରୋ ଭିତରେ ଛାଡ଼ୁଛନ୍ତି, ଗୁଗୁଲ୍ ଛାଡ଼ୁଛନ୍ତି, ଆମାଜନ୍ ଲୋକ ଛଟେଇ ନେଇଯାଉଛନ୍ତି। ଆଉ ଏ ଛୋଟ ଛୋଟ ଚାକିରି କଥା କ'ଣ? ମେଣ୍ଟାଲ ମାନସିକ ଚାପ, target oriented job, private job ସବୁ ଟାର୍ଗେଟ୍ ଓରିଏଣ୍ଟେଡ଼ ଜବ୍। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଜାଗାରେ ଆଭେଲେବଲ୍ ହେଇପାରିବ ନାହିଁ, କର୍ମଚାରୀ ଛଟେଇ। ଏମିତି ପରିସ୍ଥିତିରେ ଆପଣ କରିବେ କ'ଣ? ସବୁଠୁ ବେଷ୍ଟ ହେବ ଆପଣ କିଛି ପ୍ରଫେସନାଲ୍ କ୍ରିଏଟିଭ୍ କାମ କରିବାକୁ ପଡ଼ିବ, କ୍ରିଏଟିଭ୍ ହେବାକୁ ପଡ଼ିବ। କ୍ରିଏଟିଭ୍ ହେଲେ ତେବେ ଆପଣ କିଛି ରୋଜଗାରର ମାଧ୍ୟମ ହେଇପାରିବ। ୟୁଟ୍ୟୁବ୍ ଆଉ ଏ ଫେସବୁକ୍ ଏଗୁଡ଼ା ତ, ଇନଷ୍ଟାଗ୍ରାମ ଏଗୁଡ଼ା ଗୁଡ଼ା ଆମର ଦିବ୍ୟକୀର୍ତ୍ତି ସାର୍ ବି କହୁଥିଲେ ଥରେ, ମୁଁ ଶୁଣୁଥିଲି, ଏଗୁଡ଼ା କରିକି ଲୋକ ବଞ୍ଚିପାରିବେ। କାହିଁ ବଞ୍ଚିପାରିବେନି? ଆମେ କହିଲେ ପରା 100 କୋଟି ୟୁଜର୍ ଅଛୁ, 100 କୋଟି ନେଟ୍ ୟୁଜର୍, ଆମେ ପରସ୍ପର ସାହାଯ୍ୟ କରିବେ। ଦିନକୁ ଘଣ୍ଟା ଘଣ୍ଟା ସମୟ ଆମେ ରିଲ୍ ଦେଖୁଛନ୍ତି, ରିଲ୍ ଘଣ୍ଟା ଘଣ୍ଟା ଫେସବୁକ୍ ବ୍ରାଉଜିଂ କରୁଛନ୍ତି। ପରସ୍ପରକୁ ସବସ୍କ୍ରାଇବ୍ କରିବା, ପରସ୍ପରକୁ ସପୋର୍ଟ କରିବା ଗୋଟେ ଦାୟିତ୍ୱ। ଦେଶ ଅର୍ଥନୀତି ୟାକୁ ଦେଇକରି କେତେ ବିକଶିତ ହେବ, ଏତେ ଆଉ କେତେ ବୁଝେଇବି? ଏଥିରୁ ବୁଝିଯିବା ଦରକାର। ଏ ମାନସିକର ଯେଉଁ ଆମର ମେଣ୍ଟାଲିଟି ଯେଉଁ ରଖିଛନ୍ତି ଆମର, ଈର୍ଷା, ହିଂସା, ସ୍ୱାର୍ଥପରତା, ଆମେ କାହିଁ କରୁ, ସେ କାହିଁ କରୁ, ଆମେ କାହିଁ ଦେଖୁ, ଶୁଣିବା, ଦେଖିବା, କରିବା ନ କଲେ ବି ଆମର ଗୋଟେ ଡେଲି ଆକ୍ଟିଭିଟି ଗୋଟେ ହ୍ୟାବିଟ୍ ହେଇଯିବା ଦରକାର। ଆମେ ଚ୍ୟାନେଲ୍ ଖୋଲିଲା ମାନେ ସବସ୍କ୍ରାଇବ୍ ହେଇ ଚାଲିବ। ଯେଉଁ ରିଲ୍ ଆସୁଛି ସବସ୍କ୍ରାଇବ୍ କରିଦେବା, ଫଲୋ କରିଦେବା, ଲାଇକ୍ କରିଦେବା। ଏଗୁଡ଼ା ଆମର ଡେଲି ଆକ୍ଟିଭିଟିର। ଆମେ ଘଣ୍ଟା ଘଣ୍ଟା ଯଦି ମୋବାଇଲରେ ବିତାଉଛନ୍ତି, ଏଗୁଡ଼ାକୁ ଆମେ ନୀତି ଦୈନ ହ୍ୟାବିଟ୍ରେ ପରିଣତ କରିବା ଦରକାର। ମୁଁ କରିଛି ଦିନ ଅଧେ ସେଇଟା କରିଛି। ମୁଁ ଦେଖି ମଜା ପାଇଁ ଥରେ କଲି ୟୁଟ୍ୟୁବରେ। ମୁଁ ତ ସବୁବେଳେ ୟୁଟ୍ୟୁବ୍ ରିଲ୍ ଦେଖେନି, ମୋତେ ସମୟ ନାହିଁ ରିଲ୍ ଦେଖିବାକୁ। ଫେସବୁକ୍ ଟିକେ ସ୍କ୍ରୋଲ୍ କରେ, ଫେସବୁକ୍ ସ୍କ୍ରୋଲ୍ କରି ଗୁଡ଼ା ଖବର ରଖେ। ବାକି ୟୁଟ୍ୟୁବ୍, ଫେସବୁକ୍ରୁ ଏସବୁ ଜିନିଷ ମୁଁ କରିବାକୁ ମୋତେ ସମୟ ନଥାଏ। ତେଣୁ ଯିଏ ଦେଖୁଛ, ଆମେ ଘଣ୍ଟା ଘଣ୍ଟା ସମୟ ବିତୁଛି, ସେ ଡେଲି ଆକ୍ଟିଭିଟିର ଗୋଟେ ହ୍ୟାବିଟ୍ ହେଇଯିବା ଦରକାର, ପାର୍ଟ ହେଇଯିବ। ସବୁ କରିବା ଦରକାର। ହେଲେ ଆମେ ପରସ୍ପରକୁ ସାହାଯ୍ୟ ସହଯୋଗ କରିପାରିବା, ଦେଶର ବିକାଶ ହେଇପାରିବ, ଅର୍ଥନୀତିର ବିକାଶ ହେଇପାରିବ। 40 କୋଟି ବେରୋଜଗାର ଯୁବକ ଯୁବତୀ ଆମେ ଅଛନ୍ତି। 40 କୋଟି, 25ରୁ 30ରୁ କି 35 40 କୋଟି ଯୁବକ ଯୁବତୀ। ଜନସଂଖ୍ୟା ବୃଦ୍ଧ ହେବାକୁ ଆସିଲାଣି। ପିଲାଙ୍କ ପାଖରେ ରୋଜଗାର ରହିବା ଦରକାର। ଏଗୁଡ଼ା କରିବାକୁ ସମୟ ଅଛି। ଗୁଡ଼ା ମନିଟାଇଜ୍ ତ ହେଉଛି, ହେଇଛି, ଚାଲୁଛି ବି, କିନ୍ତୁ ଯେଉଁଗୁଡ଼ା ହେଇପାରୁନି, ହେଉନି। ମୋର ହେଇଯିବ ବୋଲି ମୁଁ କହୁନି। ମୋ ଦ୍ୱାରା ଯଦି 100 କୋଟି ଲୋକଙ୍କର ମାନସିକ ବଦଳୁଛି, ପୃଥିବୀ ବଦଳୁଛି, ଶାନ୍ତି ଆସୁଛି, ସ୍ଥିରତା ଆସୁଛି ସମାଜରେ, ତାହେଲେ ମୋର ଟଙ୍କା କ'ଣ ସେଥିରେ ହେବ? ଟଙ୍କା କ'ଣ ହେବ ସେଥିପାଇଁ? ଟଙ୍କା ମୁଁ କ'ଣ କରିବି? ମୁଁ ଦେଇ, ମୋ କଥା ଦେଇ, ମୋ ଚିନ୍ତାଧାରା ଦେଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିନି ଚାରିଟା ଦେଇ, କି ମୋ ଫେସବୁକ୍ ଆର୍ଟିକଲ୍ ଦେଇ, କି ମୋ ଫେସବୁକ୍ ଲେଖା ଦେଇକି ଯଦି ପୃଥିବୀରେ ଶାନ୍ତି ଆସିପଡ଼ୁଛି, ତ ମୋର ପଇସା କ'ଣ ହେବ? ପଇସା କ'ଣ କରିବି? ବିଡ଼ା ଧରିକି ଯିବି, ମୁଣ୍ଡରେ ଧରିବି?
ଯିବା ଦରକାର ଲୋକ। ସେତିକି ଚିନ୍ତାଧାରା ରଖିଲେ ବାସ୍, ଏଇ ହେଉଛି କଥା। ମୁଁ ପୃଥିବୀରେ ଶାନ୍ତି ଆଣିପାରୁଛି, ଦେଶର ରାଜ୍ୟରେ ଶାନ୍ତି ଆଣିପାରୁଛି, ତାହେଲେ ମୋର ଫେସବୁକ୍ କ'ଣ ହେବ ଯେ? ଫେସବୁକ୍ ସୋସିଆଲ ମିଡ଼ିଆ ତ ସେଥିପାଇଁ ହେଇଛି। ଯଦି ସେଗୁଡ଼ା ନଥାନ୍ତା, ମୁଁ ମୋ ନିଜ ମତ ସବୁ ଆପଣମାନଙ୍କ ଆଗରେ ରଖିପାରିଥାନ୍ତି କିନ୍ତୁ? ସେଥିପାଇଁ ଗୋଟେ ଭିଡ଼ିଓରେ ମୁଁ କହୁଥିଲି, ମୋ କଥାଟା ଆପଣଙ୍କର ଆଭେଲେବଲ୍ ପଡ଼ୁଛି, ଦେଖିପାରୁଛନ୍ତି ତ, ତାହେଲେ ତ ଢେର। ତାପରେ ମୋର ଗୋଟେ ସାଙ୍ଗ ମୋତେ ଗମାତ କରି ମୋତେ ଫେସବୁକ୍ରେ ଟ୍ୟାଗ୍ କରି ଲେଖିଛନ୍ତି, କମେଣ୍ଟ ଲେଖିଛନ୍ତି, ତୁମର କେତେ ଖର୍ଚ୍ଚ ହେଇଛି? ମୁଁ କହିଛି ଟଙ୍କାକୁ ଟଙ୍କା, ଗୋଟେ ଟଙ୍କା ତିଆରି କରିବା ଟଙ୍କେ 11 ପଇସା ଖର୍ଚ୍ଚ ହୁଏ। ସେ କହୁଛି ତୁମର କେତେ ଖର୍ଚ୍ଚ ହେଇଛି? ଖର୍ଚ୍ଚ କ'ଣ ହେଉଛି? ଘଣ୍ଟା ଘଣ୍ଟା ସମୟ ଦେଇ ମୁଁ ପଢ଼ିବି, ବୁଝିବି, ଶୁଣିବି, ତାପରେ ଆପଣଙ୍କର ପେସ୍ କରିବି। ଛୋଟିଆ କଥା ହେଇଛି? ଛୋଟିଆ କଥା ହେଇଛି? କେତେ କଥା ରଖିବାକୁ ପଡ଼େ ମନେ, କେତେ ରଖିବାକୁ ପଡ଼େ କଥା ସବୁ ଅଛି, ମୁଁ ମାଇଣ୍ଡ ରଖିବାକୁ ପଡ଼େ। ସବୁ ଛୋଟିଆ କଥା ହେଇଛି? ଜଣଙ୍କ ଜୀବନ ସମୟ 10-15 ବର୍ଷର ପଢ଼ା ରିସର୍ଚ୍ଚ 3 ବର୍ଷ ହେଲା ଆପଣଙ୍କ ଆଗରେ ପେସ୍ କରୁଛି, କ'ଣ ଛୋଟିଆ କଥା? ଏସବୁ ବାରମ୍ବାର କହିବାର କିଛି ଆବଶ୍ୟକତା ନାହିଁ ବୋଲି ଭାବୁଛୁ। ବାରମ୍ବାର କହିବାର ଆବଶ୍ୟକ, ଲୋକ ବୁଝୁଛନ୍ତି, କିନ୍ତୁ ବୁଝିକି ଅବୁଝା ଭାବରେ ଅଭିନୟ କରୁଛନ୍ତି। କ'ଣ କୁହାଯାଏ ପରା, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଯେ ଚେଇଁକି ଶୋଇବାର ଅଭିନୟ କରୁଛି ତାକୁ ଉଠେଇବା ବଡ଼ ମୁସ୍କିଲ। ସେ ଜାଣିକି ହିଁ ଶୋଇବାର ଅଭିନୟ କରୁଛି, ଚେଇଁଛି ସିଏ କିନ୍ତୁ ଶୋଇବାର ଅଭିନୟ କରୁଛି। ଆମେ ଜାଣିନୁ, ଆମେ ଦେଖିନୁ, ଆମେ ବୁଝୁନୁ, ଆମେ ଶୁଣିବୁନୁ, ଆମେ ଦେଖିବୁନୁ, ଆମେ ଜାଣିନୁ, ଆମେ କେମିତି କରୁ। ଚାଲିଛି ଚାଲିଛି ଏସବୁ ସମସ୍ୟା, ଏ ଯୁଦ୍ଧର ସମସ୍ୟା। ଏବେ ପୁଣି କୋରୋନା ଆକ୍ଟିଭିଟି ପୁଣି ଷ୍ଟାର୍ଟ ହେଇଗଲାଣି। କେଉଁଠି କୋରୋନା ଆକ୍ଟିଭିଟି ଷ୍ଟାର୍ଟ ହେଇଛି? ମହାରାଷ୍ଟ୍ରରେ। କାଲି ବୋଧେ ପେପର ପଢ଼ୁଥିଲି, ଜୁଲାଇ 21 ନା ଜୁଲାଇ 20 ବା ଜୁଲାଇ ମାସରୁ ମହାରାଷ୍ଟ୍ରରେ ପୁଣି କୋରୋନା ଷ୍ଟାର୍ଟ ହେଇଛି। ପୁଣି ଆନ୍ଧ୍ରରୁ କୋରୋନା ଷ୍ଟାର୍ଟ ହେଇଛି, କୋରୋନା ଆକ୍ଟିଭିଟି ଗୋଟେ ଷ୍ଟାର୍ଟ ହେଇଛି। କୋରୋନା ସିଏ ଗୋଟେ ବଡ଼ ସମସ୍ୟା। ତେଣୁ ସୀମାନ୍ତ ଜିଲ୍ଲାମାନଙ୍କୁ ଆନ୍ଧ୍ର ଓଡ଼ିଶାର ସେସବୁ ଆଲର୍ଟ କରିବାକୁ କହିଛନ୍ତି ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ମୁକେଶ ମହାଲିଙ୍ଗ ମିଟିଂ ଡାକିଥିଲେ, କଥାବାର୍ତ୍ତା ବୈଠକ କରିକିରି ସେ ସବୁ ଗୋଟେ ସମସ୍ୟା କୋରୋନାର ପୁଣି ଷ୍ଟାର୍ଟ ହେଇଛି। ଦୁନିଆ କଥା ତ ହେଉଛି, ସବୁ ତ ଚାଲିଛି। ଆପଣମାନଙ୍କର ସବୁ ଗୁଡ଼ା ପେସ୍ କରୁଛି, ଚାଲିଛି ସବୁ। ଜାଣିକି ଅଜଣା ପରା, ଜାଣି ତ ସିଆଣା, ଆଉ ଜାଣି ସିଆଣା, ନିଜେ ଜାଣି ଅଜଣା ଚାଉଳ ଭାତ ଖାଇଲେ କ'ଣ? ଏ ପରିସ୍ଥିତି ତାକୁ ବୁଝିବା ଦରକାର, ଜାଣିବା ଦରକାର। ବୁଝିଲେ ଜାଣିଲେ ଆପଣମାନେ ସବୁ ବୁଝିବା ଜାଣିବା ଜ୍ଞାନୀ ଗୁଣୀ ଲୋକ ଯେଉଁ ବୁଝିବା ଦରକାର। ଖାଲି ଶୁଣିଦେବୁ କରିଦେବୁ, ଏଇ ଟିକେ ବ୍ରୋଡ଼ ମେଣ୍ଟାଲିଟି ଦେଶର ଅର୍ଥନୀତିକୁ ବଦଳେଇକି ରଖିବ। ମୁଁ ଚାହୁଁନି ଖାଲି ମୋର ହେଇଯାଉ, ମୋର ହେଇଗଲେ ସବୁ କ'ଣ ହେଇଯିବ, ମୋର ହେଇଗଲେ କ'ଣ ହେଇଯିବ? 140 କୋଟି ଲୋକ, 140କୁ 142 52 ହେଇଯିବ କି? 140 କୋଟି ଲୋକ ପରସ୍ପର ସାହାଯ୍ୟ କଲେ ଦେଶର ଅର୍ଥନୀତି କ'ଣ ହେବ? ଆମ ଦେଶର ଅର୍ଥନୀତି ବିକାଶ କ'ଣ ହେବ? ଚିନ୍ତା କରିପାରୁନ। ଆମ ଛୋଟିଆ ଲାଇକ୍ଟେ, ଛୋଟିଆ ସବସ୍କ୍ରାଇବ୍ଟେ ଦେଶର ଅର୍ଥନୀତି ଭୂଗୋଳ ପରିବର୍ତ୍ତନ କରିଦେବ। ଏମିତି 25-30 କୋଟି ଯୁବା ଯୁବତୀ ଯେଉଁମାନେ ସେ ବେକାର ହୁଅନ୍ତୁ, ବେକାର ତ ଅନେକ ଅଛନ୍ତି ବୋଲି ତ ସମସ୍ୟା ହେଉଛି। ବେକାର ଅଛି ବୋଲି ତ ସମସ୍ୟା। ରୋଜଗାର ଥିଲେ ଲୋକ ବାହା ହୁଅନ୍ତାନି କାହିଁକି? ରୋଜଗାର ଥିଲେ ବାହା ହେଇପାରୁନାହାନ୍ତି, ରୋଜଗାର ନାହିଁ। ଯେତେ ସେ ଅଳ୍ପ ସ୍ୱଳ୍ପ ରୋଜଗାରରେ କିଛି କରିବାର ସକ୍ଷମତା ହେଇପାରୁନି। ବା ରୋଜଗାର ଥିବା ଲୋକ ବାହା ହେଇପାରୁନି, ରୋଜଗାର ନଥିବା ଲୋକ କ'ଣ? ଏସବୁ ସମସ୍ୟା। ଯୁବପିଢ଼ି ବେକାର, ନିଶାଗ୍ରସ୍ତ, ଆସିକି ମାରପିଟ, ଗଣ୍ଡଗୋଳ, ଗୁଣ୍ଡାଗର୍ଦି। ଭୁବନେଶ୍ୱରରେ ଡେଲି ପରା ଗଣ୍ଡଗୋଳ ହେଉଛି, ପେପର ଆପଣ ଦେଖୁନାହାନ୍ତି? ଭୁବନେଶ୍ୱରରେ ଡେଲି ମର୍ଡ଼ର, ରେପ୍, ଧର୍ଷଣ, ବଳାତ୍କାର ସବୁ ଦୁନିଆ ସବୁଦିନ ଖବରକାଗଜରେ ହେଉଛି। ସବୁଦିନ ଏ ନୟାପଲ୍ଲୀରେ ହେଲା, ସେ ଚେନ୍ ଫୋପାଡ଼ି ଦେଲା, ସେ କାଟିଦେଲା, ସେ ମାରିଦେଲା, ସେ ପିଟିଦେଲା, ଏସବୁ ଜିନିଷ ଡେଲି ଖବର। ଭୁବନେଶ୍ୱର ଗୋଟେ ଆଡ୍ଡା ହେଇଗଲାଣି, ଗୋଟେ ଗୁଣ୍ଡାଗର୍ଦିର ଗୋଟେ ଆଡ୍ଡା ହେଇଗଲାଣି। କିଛି ଗୁଣ୍ଡାଗର୍ଦି କିଛି ନ ପାଠ ପିଲା ନିହାତି ହେଇପାରନ୍ତି, କିନ୍ତୁ ସେସବୁ କରିକିରି କ'ଣ ହେଉଛି, କ'ଣ ପାଉଛନ୍ତି, କି ଦୈବକୁ ଜଣା। ଭୁବନେଶ୍ୱର ନାଁ ଶୁଣି ମୋତେ ଡର ଲାଗେ। ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ସହର, ମନ୍ଦିର ଗଦା ହେଇଛି ସହରରେ, କିନ୍ତୁ ଗୁଣ୍ଡାଗର୍ଦି କହିହେବନି ସେ ସହରରେ। ଏମିତି ପରିସ୍ଥିତି। ତେଣୁ କେମିତି ସୁଧାରିବା ଯୁବପିଢ଼ିକି, କେମିତି ସୁଧାରିବା ଯୁବପିଢ଼ିକି? ସୁଧାରିବାକୁ ଗଲେ ରୋଜଗାରଟା ତ ମାଧ୍ୟମ। ରୋଜଗାର ନହେଲେ ଅସାମାଜିକ କାମ କରିବେନି କାହିଁକି? ଅସାମାଜିକ କାମ କରିବେ, ଅସାମାଜିକ କାମ କରି ଭ୍ରଷ୍ଟ କରିବେ। ଆଉ ମଦ ପିଇ, ନିଶା ଖାଇ, ମଦ ନିଶାକୁ ବାରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମଦ ହଟା, ମଦ ହଟା କାର୍ଯ୍ୟକ୍ରମ କେଉଁଟା ଅଞ୍ଚଳରେ ମୁଁ ଦେଖୁଥିଲି ଖବରକାଗଜରେ, ମା' ମାନେ ସବୁ ହାତ ନେଇଛନ୍ତି ମଦ ହଟି ଇଏ କରିବା ସେ କରିବା। ସବୁ ପରିସ୍ଥିତିରୁ କେବଳ ଗୋଟାଏ କଥା କୁହାଯାଇପାରେ, କେମିତି ଯୁବପିଢ଼ିଙ୍କୁ ସୁଧାରାଯିବ, ଯୁବପିଢ଼ି କେମିତି ସୁଧୁରିବେ। ଯୁବପିଢ଼ି ସୁଧୁରିଲେ ଦେଶ ବଦଳିବ, କାହିଁକିନା ସେମାନଙ୍କ ହାତରେ ଆଗକୁ ଦେଶ ଅଛି।
ପାଠ ପଢ଼ିଦେଲେ କିଛି ହେବନି, ପାଠ ସବୁ ଶିଖେଇ ଦଉ ବି ନାହିଁ। ପାଠ ପଢ଼ିଲେ କ'ଣ? ପାଠ କ'ଣ ସବୁ ଶିଖେଇ ଦେଉଛି? ପାଠ ପଢ଼ିବାଟା ଆମ ଲୋକଙ୍କ ପାଇଁ ଏତେ ଟେନସନ୍, ଏତେ ବଡ଼ କଥା। ପାଠ ପଢ଼ିଲେ ତ ହେଇଗଲା। ପାଠ କିଛି ଶିଖାଏନି ମଣିଷକୁ, ବ୍ୟବହାରଟା ବି ଶିଖାଏ କି ନାହିଁ ମୋର ମୋ ସନ୍ଦେହ ହୁଏ। ପାଠ କିଛି ଶିଖାଏନି, ପାଠ ଖାଲି ହେଲା ଲେଖା ପଢ଼ି ଶିଖାଏ, ଲେଖା ପଢ଼ି ଶିଖାଏ। ଶିଷ୍ଟାଚାର, ସଂସ୍କାର, ବ୍ୟବହାର, ଚିନ୍ତାଧାରା, ବ୍ୟବହାର, ମାନସିକତା ବଦଳିବା, ଏସବୁ ପାଇଁ ବହୁତ ବଢ଼ିଆ। ଖାଲି ସିଲାବସ୍ ଭିତରେ ପାଠ ପଢ଼ି ଦେଇକି ମଣିଷ ବଦଳିଯିବ, ମଣିଷ ବଦଳି ହେଇଗଲା, ସାର୍ଟିଫିକେଟ୍ ଖଣ୍ଡେ ଥାଇପାରେ, ଆଉ କିଛି ନାହିଁ। ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଖଣ୍ଡେ ଗୋଟେ ଥିବ, ବାସ୍ ସେତିକି। ସାର୍ଟିଫିକେଟ୍ ଖଣ୍ଡେ ଗୋଟେ ଥିବ, ସେଇଟାକୁ ଧରିକି ଆପଣ ବଞ୍ଚିବେ, ଆଉ କିଛି ନାହିଁ। ପେଟ ବିକି ବଞ୍ଚିବା କଥା। ଯୁବପିଢ଼ିକି ବ୍ୟବସ୍ଥା କରିବାକୁ ଗଲେ ଆମେ ଟିକେ ବ୍ରଡ୍ ମାଇଣ୍ଡେଡ଼ ହେବୁ। ମୁଁ କହିଲି ଗଞ୍ଜାମ ପର୍ଯ୍ୟନ୍ତ ବର୍ଷା ନାହିଁ, ବାକି ସବୁବେଳେ ବର୍ଷା ଅଛି। ତମେ ଏଇଠି ବେଶୀ ହିଟ୍ ଅଛି, ଏଇଠି ବେଶୀ ଗରମ ଅଛି। ଆଉ ଗଞ୍ଜାମ ଗଜପତିରେ ବେଶୀ ଗରମ ଅଛି। ଏ ଗରମକୁ ଥଣ୍ଡା କରିବାକୁ ପଡ଼ିବ। ଏଇ ଆମ ଚିନ୍ତାଧାରାଟା ସେମିତି। ଆମ ଚିନ୍ତାଧାରା ସବୁ ବୁଝି ଠେସା, ମୂର୍ଖ ଠେସା ଗୁଡ଼ା, ମୂର୍ଖ ଠେସା, ଆମ ଲୋକମାନେ ମୂର୍ଖ ଠେସା, ମୂର୍ଖ ତ ଠେସା। କିସ ହବ, କେମିତି ହବ, କିସ ନାହିଁ। ଦେଖ, କରୋନା ଆଇଲା, କରୋନା କରୋନା, ଆଉ କିଛି ଡରା ନା ହବ। ଏଠି ଯୁଦ୍ଧ ଚାଲିଛି, ଇରାନ ଆମେରିକା ଯୁଦ୍ଧ ଆଉ ଚାଲିବ। ସେ ତ ଗୋଟେ ସମସ୍ୟା ଥିଲା, ପାଖକୁ ପଳେଇଲା। ତମ ପାଖକୁ ନେଲେ ହବ, ତମ ଦୂରରୁ ରହିଲେ ତମେ ଆଡ଼େ ଟେମ୍ପର ଦେବୁ। ପାଖକୁ ପଳେଇଲେ ଠିକ୍ ବାଟକୁ ପଳେଇଲା, ସାଇଜ ହେଇଯିବ। ଦେଖାଯାଉ କ'ଣ ତାପରେ ଆଉ କ'ଣ ବିକଳ୍ପ। ମଣିଷ 2018-19ରୁ କରୋନାକୁ ସାମ୍ନା କରିକିରି ଆମେ ଏତେ ପରିପକ୍ୱ ହେଇଗଲାଣି, 6-7 ବର୍ଷ ଅନୁଭୂତି ହେଇଗଲାଣି, ଏକ୍ସପିରିଏନ୍ସ ହେଇଗଲାଣି କରୋନାର। ତ ଏମିତିରେ ଆଉ କରୋନାକୁ କିଏ ଡରୁଛି? କରୋନାକୁ କିଏ ଡରିବା ନାହିଁ। କରୋନା ଯଦି ଅଛି, ଆମେ ବି ଜିତିଯିବୁ। ଆଉ କ'ଣ, ଟୀକା ଅଛି, ଟୀକା ତ ଦେଶରୁ ବାହାର ଦେଶକୁ ରପ୍ତାନି ହେଇଗଲା ମୋଦି। କରୋନା ଟୀକା, କୋଭିଡ଼ ଟୀକା ଦେଶରୁ ବାହାର ଦେଶକୁ ରପ୍ତାନି, ଆଉ ଡରିବା କ'ଣ ଅଛି? ଅଛି କଥା, କରୋନାରେ ଆସି କଥା ପହଞ୍ଚିଲା। ଦେଖନ୍ତୁ, ଏବେ ବି ସମୟ ଅଛି ସଜାଡ଼ି ହେବା। କିନ୍ତୁ ମୋର ହେଇଯାଉ, ମୁଁ ହେଇଯିବି, ସେ ଚିନ୍ତାଧାରା ମୋର ନାହିଁ। 140 କୋଟି ଲୋକଙ୍କର କେମିତି ବିକାଶ ହେବ, 4.5 କୋଟି ଲୋକଙ୍କର କେମିତି ବିକାଶ ହେବ ରାଜ୍ୟର ସାରା, ମୁଁ ହେଇଗଲେ, ସେ ମୁଁ ହେଇଗଲେ ତ 3 ବର୍ଷ ଆଗରୁ ଅଛି, ତାର ବିକଳ୍ପ ସବୁ ଉପାୟ ଅଛି। ମୁଁ କ'ଣ କରିପାରନ୍ତି? ମୁଁ କରିପାରନ୍ତି, ମାତ୍ର ମୁଁ କରୁନି, ସେଗୁଡ଼ା ହେବାର ନାହିଁ। ମୁଁ ମୋର ଚିନ୍ତାରେ ଅଛି। 4.5 କୋଟି ଲୋକଙ୍କର କେମିତି ବିକାଶ ହେବ, 140 କୋଟି ଲୋକଙ୍କର ବିକାଶ କେମିତି ହେବ, ସେ ଚିନ୍ତାଧାରା ରଖିଛି ବୋଲି ତ ଏସବୁ କଥା କହୁଛି। ଆପଣମାନଙ୍କର ପେସ୍ କରିବା କାରଣ କ'ଣ କି? ଏତେ ନେରୋ ମାଇଣ୍ଡେଡ଼ ପିଲା ଯଦି ହେଇଥାନ୍ତା, କେତେବେଳେ କ'ଣ ହେଇସାରନ୍ତା। ସେସବୁ ଚିନ୍ତାଧାରା ନାହିଁ। ହେଇଯାଉ, ହେଇଗଲେ ଯେ ହେଇଯିବ, ସେସବୁ ଚିନ୍ତାଧାରା, ବୁଝିଲେ? ଦେଶବାସୀ କେମିତି ସୁଖରେ ଚଳିବେ, ଦେଶ ସଂସାର ତ ସଂସାର ହୋଲ୍ ୱାର୍ଲଡକୁ ଶାନ୍ତିରେ ଆଣିବାକୁ ଚାହିଁଲେ ଆଣିଛି, କରୁଛି, କରି ଚାଲିଛି। ସବୁ ସୁସ୍ଥ ଶାନ୍ତି ହେବ, ସବୁ ହେବ। ତ କଥା ତ କରି ରଖିବା। ତେଣୁ ଶିକ୍ଷା ଭଳି ଅସ୍ତ୍ର କିଛି ଅଛି କି? ଶିକ୍ଷା ହେଉଛି ସବୁଠୁ ବଡ଼ ଅସ୍ତ୍ର। ତାକୁ ଧରି ସଂସାରକୁ ଶାନ୍ତି ରଖିପାରିବା ହେଉଛି କଥା। ଶିକ୍ଷା ହିଁ ସବୁଠୁ ବଡ଼ ଅସ୍ତ୍ର। ଶିକ୍ଷା ଗୋଟେ ଅସ୍ତ୍ର କିଛି ଅଛି? ଏ ଶିକ୍ଷା ଅସ୍ତ୍ରରେ ଆଉ ସଂସାରକୁ ସୁସ୍ଥ ଠିକ୍ ଚିନ୍ତାଧାରା କରିପାରିବା, ବୁଝିପାରିଲେ? ଏଗୁଡ଼ା ସବୁ ମୁଁ କରୁନି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଭାବନା। ଈଶ୍ୱର ଭାବନା ଦେଉଛନ୍ତି, ଈଶ୍ୱର ଇଚ୍ଛା ଦେଉଛନ୍ତି, ଈଶ୍ୱର ଚିନ୍ତାଧାରା ଦେଉଛନ୍ତି, ଈଶ୍ୱର ସବୁ କରୁଛନ୍ତି। ଈଶ୍ୱର ମୋ ମନରେ ଭାବନା ଦେଉଛନ୍ତି, ଈଶ୍ୱର ମୋ ସବୁ ତ କରି କରାଉଥାଏ। ସେ ତା ବି ଅନ୍ୟ ଶାସ୍ତ୍ର କହିଲେ। ଦ୍ୱିତୀୟରେ, ତାଙ୍କ ଇଚ୍ଛା ବିନୁ ଗଛ ପତ୍ର ବି ହଲୁନି। ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ମାଟି ପୁଣି ଧର୍ମର ମାଟି, ଭାରତ ମାଟି ଆଧ୍ୟାତ୍ମିକତାର ମାଟି। ଏଠି ସମସ୍ତେ ସ୍ୱୀକାର କରନ୍ତି ଧର୍ମର ଅସ୍ତିତ୍ୱ। ମୁଁ କେଉଁ ଧର୍ମର ଲୋକ, କେଉଁ ଧର୍ମର ଲୋକ ନୁହେଁ, ସେଇଟା ମ୍ୟାଟର୍ ନୁହେଁ। ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ଆସ୍ଥା ଅଛି। ଆସ୍ଥା ଗୋଟେ ଜିନିଷ, ଧର୍ମ ଉପରେ ଆସ୍ଥା, ଈଶ୍ୱରଙ୍କ ଉପରେ ଆସ୍ଥା, ସେଇ କଥା ପଡ଼ିଛି ଏଠି, ବୁଝିପାରୁଛନ୍ତି? ସବୁ ତାଙ୍କ ଇଚ୍ଛାରେ ଚାଲିଛି। ମୁଁ ଆଉଛି କି ରାସ୍ତାରେ ବୁଲୁଛି କି ଆପଣଙ୍କ ମନେ ମନେ କଥା ହେଇକି ଚାଲୁଛି, ମୋବାଇଲ ରେକର୍ଡ଼ିଂ କରିକି ଆପଣଙ୍କୁ ଶୁଣଉଛି, ଆପଣ ଶୁଣିବେ, ଗୁଡ଼ା ନଏଜ୍ ବ୍ୟାକଗ୍ରାଉଣ୍ଡ ହେଉଛି, ରାସ୍ତାରେ ଯିବା ଚାଲିଛି ଅଛି, ଯାହା ବି ଏଭ୍ରିଥିଙ୍ଗ ସବୁଦିନ ଆପଣ ଶୁଣିବେ, ମୋ କଥା ଶୁଣିବେ, କ'ଣ ଭାବିବେ ନ ଭାବିବେ, everything is been control by God. ତେଣୁ ମୁଁ କହେ, ଗୋଟେ ଗୋଟେ କୋର୍ସ ଲେଖିଥିଲି ଫେସବୁକ୍ରେ, "When you think that God can't put control, he overrule. God can't rule, he overrule." ଆପଣ ଯେତେବେଳେ ଭାବିବେ ଈଶ୍ୱର କିଛି କରିପାରୁନାହାନ୍ତି, କିଛି ହେଇପାରୁନି, ଏତେ ସବୁ can't rule, he overrule.
Can't rule over rule ହେଇଯିବ, ଓଭର ରୁଲ୍ ଆମେ ଭାବିବାକୁ ନଥିଲା, ସେ ଭାବି ଦେଇଛେ। ଡ୍ରାମାଟିକ୍ ମୋର ସ୍ପିଚ୍ଟା ସେଇଠି ସରିଲା। କରୋନାରେ ଆଉ ସବସ୍କ୍ରାଇବ୍ କଥା ଇତ୍ୟାଦିରେ ନେଇକି ସାରିଲି। ଆପଣମାନଙ୍କର ଇଚ୍ଛା, ଦେଖାଯାଉ କ'ଣ ହେଉଛି ପରିସ୍ଥିତି। ଆଜିର କଥା ଏତ ରବିବାର, ଜୁଲାଇ 18, 19, 19 ବୋଧେ ଆଜି। କାଲିଠୁ ମୌସୁମୀ ଅଧିବେଶନ ଷ୍ଟାର୍ଟ ହେବ ପାର୍ଲାମେଣ୍ଟରେ। ସେ ଖବର ରଖିବାକୁ କ'ଣ ହେଉଛି, କେତେ ଆଉ ଦେଖିବା, କେତେ ଲାଇକ୍, କାହାର କେତେ ଶୁଣିବା। କିଏ କ'ଣ କହିଲେ, କେଉଁ ମନ୍ତ୍ରୀ କ'ଣ କହିଲେ, କାହା କଥା କେତେ ଆଉ ଦେଖିବା। ଏ ମୋବାଇଲ ହେଇଯାଉଛି, ଚାର୍ଜ ସରିଯାଉଛି, ଆଉ କ'ଣ କରାଯାଇପାରିବ? ଚାର୍ଜ ସରିଯାଉଛି, ମୋବାଇଲ ଚାର୍ଜ ସରିଯାଉଛି, ହ୍ୟାଙ୍ଗ ଯାଉଛି। କେତେ ଭିଡ଼ିଓ କରିବ, କେତେ ଭିଡ଼ିଓ ଶୁଣି, କେତେ କ'ଣ କରିବ, ମୁଣ୍ଡ ବିନ୍ଧା ହେଇଗଲାଣି। କେତେ କ'ଣ କଥା ଦେଖିବ, ଫେସବୁକ୍ ଦେଖିବ, ୟୁଟ୍ୟୁବ୍ ଦେଖିବ, କେଉଁ କଥା କେତେ କ'ଣ ମନେ ରଖିବ? ସବୁ ମେମୋରି, ସେ ମେମୋରି କଥା କହିଲେ ମନକୁ କହିଲା, ମନକୁ ପଡ଼ିଲା। ଏ 2-4 ଦିନ ତଳେ ସମ୍ବାଦ ଗୋଟେ ଆର୍ଟିକଲ୍ ଆସିଲା, ଛୋଟିଆ ଆର୍ଟିକଲ୍। ଆମ ମାଇଣ୍ଡରେ ବୋଧେ ହୁଏ 38,000 ନା ଲାକ୍ସ ନା ଏମିତି କ'ଣ, 38 ଲାକ୍ସ HD video ରହିବାର କ୍ଷମତା ଅଛି ଆମ ମେମୋରି, ଆମ ମାଇଣ୍ଡରେ। ତେଣୁ ମୁଁ ସତ କଥା, 38 ଲାକ୍ସ, 38,000 ତ 38 ଲାକ୍ସ ଏକା HD video ରହିପାରିବ, ସେତିକି ମେମୋରି ଆମ ପାଖରେ ଅଛି। ଏତେ ପଢ଼ି ଶୁଣିକି ଆପଣଙ୍କୁ ପେସ୍ କରୁଛି, ଆପଣ ଚିନ୍ତା କରିପାରୁଥିବେ କେଉଁ ଲେଭେଲର ମେମୋରି ମୋର ଅଛି। ସବୁ ଜିନିଷ ମନେ ରଖିକି ଆପଣମାନେ ପେସ୍ କରୁଛି, ବୁଝିପାରୁଛନ୍ତି ତ? ଦେଖାଯାଉ କ'ଣ ହେଉଛି। କଥା ଆଣିକି ରଖିଲି, କେବେ କହିନଥିଲି ଏସବୁ କଥା। ଆଜି କୋଉ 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 ଲମ୍ବା हो गया बात, एकदम ଲମ୍ବା हो गया। ଦେଖୁ 140 କୋଟି, 100 କୋଟି, 4.5 କୋଟି, କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ତାଙ୍କ ଚିନ୍ତାଧାରା ଦେଖିଲେ ଆମେ ପରବର୍ତ୍ତୀ ସମୟ ଚିନ୍ତା କରିବା। ଏତେ ସହିତ ରହୁଛି, ଆଉ ବେଶୀ ଲମ୍ବାଇନି, ସମୟ ବହୁତ ହେଇଗଲାଣି, 6ଟା 15 17 ହେଲାଣି। ଏଥି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।